ନମସ୍କାର, ଡକ୍ଟର ଟକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଡକ୍ଟର ଟକ୍ରେ ଆଜି ଆମେ ବିଭିନ୍ନ ପ୍ରସଙ୍ଗ ଉପରେ ତ ପୂର୍ବରୁ ଆଲୋଚନା କରିଛେ, କିନ୍ତୁ ଆଜି ଏକ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପୁରୁଷଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କଲେ ମୁଖ୍ୟତଃ ଜଣେ ବ୍ୟକ୍ତି କିପରି ନିଜକୁ ସୁରକ୍ଷିତ ରଖିପାରିବ ଓ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ନିଜେ କିପରି ଅବଗତ ହୋଇପାରିବ, ତାହା ଉପରେ ଆଜି ଡକ୍ଟର ଟକ୍ରେ ଆଲୋଚନା କରିବା। ପୁରୁଷଙ୍କର ବୟସ ବଢ଼ିବା ସହିତ ଜଣେ ପୁରୁଷ ଶରୀରର ବିଭିନ୍ନ ପ୍ରକାରର ପରିବର୍ତ୍ତନ ହୋଇଥାଏ। ତା ସହିତ ଦେଖାଦେଇଥାଏ ବିଭିନ୍ନ ପ୍ରକାରର ସମସ୍ୟା, ଯେପରିକି ହର୍ମୋନାଲ ଇମ୍ବାଲାନ୍ସ, ସଠିକ୍ ଖାଦ୍ୟ ନ ଖାଇବା, ନିଦର ଅଭାବ, ଚିଡ଼ଚିଡ଼ାପଣ, ମାନସିକ ଚିନ୍ତା ରହିବା, ଚିନ୍ତାରୁ ଦୂରେଇ ରହିବା ପାଇଁ ମାଦକ ଦ୍ରବ୍ୟର ବ୍ୟବହାର କରିବା, କ୍ୟାନ୍ସର, ହୃଦରୋଗ, ଯୌନ ସମସ୍ୟା, ଡିମେନ୍ସିଆ, ହାଇ ବ୍ଲଡ୍ ପ୍ରେସର ଏବଂ ଡାଇବେଟିସ୍ ଭଳି ରୋଗ ମଧ୍ୟ ପୁରୁଷଙ୍କ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଅଧିକ ମାତ୍ରାରେ ଦେଖାଦେଉଛି। କମ୍ ବୟସରୁ ଲୋକମାନଙ୍କର ବା ପୁରୁଷମାନଙ୍କର ସ୍ମରଣ ଶକ୍ତି ହ୍ରାସ ପାଉଛି। କମ୍ ବୟସରୁ ହୃଦରୋଗ ସମସ୍ୟା ଦେଖାଦେଉଛି। କମ୍ ବୟସରୁ ବା ଯୁବାବସ୍ଥାରେ କେତେକ ଲୋକଙ୍କୁ ହାଇ ବ୍ଲଡ୍ ପ୍ରେସର ଏବଂ ଡାଇବେଟିସ୍ର ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହା ପରବର୍ତ୍ତୀ ସମୟରେ ଅନ୍ୟ ରୋଗଗୁଡ଼ିକର ଲକ୍ଷଣ ମଧ୍ୟ ସାମ୍ନାକୁ ଆଣିଥାଏ। କ୍ୟାନ୍ସର ମଧ୍ୟ ଆଉ ଏକ ବଡ଼ ରୋଗ ରହିଛି, ଯାହା ଯୁବକମାନଙ୍କୁ ବା ପୁରୁଷଙ୍କ କ୍ଷେତ୍ରରେ ଏକ ବଡ଼ ଧରଣର ବା ଏକ ଗୁରୁତର ରୋଗ ଭାବରେ ବର୍ତ୍ତମାନ ଉଭା ହେଉଛି। ଆହୁରି କିଛି ଅନେକ ସମସ୍ୟା ରହିଛି, ଯାହା ସହଜରେ ଜଣାପଡ଼ିନଥାଏ ବା ଲକ୍ଷଣ ମଧ୍ୟ ଏତେ ସହଜରେ ଜଣାପଡ଼ିନଥାଏ ଏବଂ ପରବର୍ତ୍ତୀ ସମୟରେ ଏ ରୋଗଗୁଡ଼ିକ ପୁରୁଷଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେବେ କ'ଣ ରହିଛି ପୁରୁଷ ଶରୀରରେ ବିଭିନ୍ନ ସମସ୍ୟା ଓ କିପରି ହେବ ଏହାର ଉପଚାର, ସେ ସମ୍ପର୍କରେ ଆଜି ଡକ୍ଟର ଟକ୍ରେ ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକ୍ର ଆଲୋଚନାର ଟପିକ୍ ରହିଛି ପୁରୁଷ ସ୍ୱାସ୍ଥ୍ୟ ସଚେତନତା। ଆମେ ଏଇଥିପାଇଁ କି ଏ ଟପିକକୁ ଚୟନ କରିଛୁ, କାରଣ ପୁରୁଷମାନଙ୍କର ସ୍ୱାସ୍ଥ୍ୟ ବା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି କିଭଳି ଭାବରେ ସେମାନେ ଯତ୍ନବାନ ହୋଇପାରିବେ, ତାହା ଉପରେ ଗୁରୁତ୍ୱ ଦେବାର ଖୁବ୍ ଆବଶ୍ୟକତା ରହିଛି। ତେବେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ନନ୍ଦ, ପ୍ରଥମେ ଆପଣଙ୍କଠାରୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆମେ ପୁରୁଷଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଆଜି ଡକ୍ଟର ଟକ୍ରେ ଆଲୋଚନା କରୁଛେ। ମୁଖ୍ୟତଃ ପୁରୁଷଙ୍କର ସ୍ୱାସ୍ଥ୍ୟ ଏବଂ ତାର ଯତ୍ନ କିଭଳି ଭାବରେ ଜଣେ ବ୍ୟକ୍ତି ନିଏ, ସେ ସମ୍ପର୍କରେ ଆଜି ଦର୍ଶକ ବନ୍ଧୁମାନେ ଜାଣିବାକୁ ପାଇବେ ଆମର ଏ ଆଲୋଚନାରୁ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମେ ନିଜେ ଜଣେ ପୁରୁଷ ନିଜର ଶରୀରର ଯତ୍ନ କେମିତି ନେବ, କେଉଁ ଷ୍ଟେଜରୁ ତା ଶରୀରର ଯତ୍ନ ନେବା ସେ ଆରମ୍ଭ କରିବା ଉଚିତ ଆପଣଙ୍କ ମତରେ ଡକ୍ଟର ନନ୍ଦ?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ତପନ ବାବୁ, ମୁଁ ଟିକେ ଏଇ କାହିଁକି ଆମେ ଏବେ ଏଇ ପୁରୁଷମାନଙ୍କ ହେଲ୍ଥ ବିଷୟରେ ଡିସ୍କସନ କଲେ ତା ବିଷୟରେ ଟିକେ ଆଲୋକପାତ କରିବାକୁ ଚାହିଁବି। ଗୋଟେ ମୁଭେମ୍ବର ବୋଲି ଗୋଟେ ଅର୍ଗାନାଇଜେସନ ଅଛି, which is Australian organization. Adam Gore ତାକୁ ଫାଉଣ୍ଡର। 2003ରୁ ସେଟା ଚାଲିଛି। ସେମାନେ ଆକ୍ଚୁଆଲି ମେଲ୍ ମାନଙ୍କ ହେଲ୍ଥ ଉପରେ ଫୋକସ୍ କରିକି early cancer detection, decrease in male suicide ଏବଂ ପୁରୁଷମାନେ କେମିତି ସେମାନେ ବେଟର ହେଲ୍ଦିୟର ଲାଇଫଷ୍ଟାଇଲ ବଞ୍ଚିବେ, ସେ ଉପରେ ସେମାନେ ସେ ଗୋଟେ ଚାରିଟେବଲ ଟ୍ରଷ୍ଟ ଚଲାଉଥିଲେ, ଯୋଉଟାକି ୱାର୍ଲଡ ୱାଇଡ ଏବେ ପପୁଲାର ହେଇଛି। ସେମାନେ ଆକ୍ଚୁଆଲି ମେଲ୍ ମାନଙ୍କୁ ମେଲ୍ ହିସାବରେ ସେମାନେ କହନ୍ତି ଯେ ନଭେମ୍ବର ମାସରେ ବଡ଼ ବଡ଼ ନିଶ ଗ୍ରୋ କରିବା ପାଇଁ ବା ଲଙ୍ଗ ମୋଷ୍ଟାଚେସ୍ ଗ୍ରୋ କରିବା ପାଇଁ ପ୍ରମୋଟ କରନ୍ତି। ସେଟାକୁ ମୁଭେମ୍ବର ଡ୍ରାଇଭ୍ ବୋଲି କହନ୍ତି। ତେଣୁକରି ନଭେମ୍ବର ମାସରେ ପ୍ରତିବର୍ଷରେ ଆମେ ଗୋଟେ ମୁଭେମ୍ବର ଡ୍ରାଇଭ୍ ପାଳନ କରିଥାଉ, ଯୋଉଟାକି ନର୍ମାଲି ଆମର ୟୁରୋଲୋଜି ଡିପାର୍ଟମେଣ୍ଟରେ ପ୍ରୋଷ୍ଟେଟ୍ ହେଲ୍ଥ ସାଙ୍ଗରେ ରିଲେଟେଡ୍। କିନ୍ତୁ ଯଦି ଆମେ ପୁରୁଷ ସ୍ୱାସ୍ଥ୍ୟ ଦେଖିବା, ତାହେଲେ ଖାଲି ତ ପ୍ରୋଷ୍ଟେଟ୍ ହେଲ୍ଥ ହବନି, ତାହେଲେ ସବୁ କିଛି ସବୁ ମାନସିକ, ଶାରୀରିକ ଏବଂ ଆର୍ଥିକ ସ୍ୱାସ୍ଥ୍ୟ। Health is a stage of mental, physical and psychological well-being, not mere absence of disease or infirmity. ଯଦି ଜଣେ ଲୋକର କୌଣସି ରୋଗ ଡିଟେକ୍ଟେଡ ହେଇନି, ତା ମାନେ ନୁହଁ ଯେ ସେ ସୁସ୍ଥ ଅଛି। ସେ ମାନସିକ ସ୍ତରରେ ସୁସ୍ଥ ରହିବା ଦରକାର, ଶାରୀରିକ ସ୍ତରରେ ସୁସ୍ଥ ରହିବା ଦରକାର ଏବଂ ସାମାଜିକ ସ୍ତରରେ ମଧ୍ୟ ସୁସ୍ଥ ରହିବା ଦରକାର। ତେଣୁକରି ଆମେ ଯଦି ମେନ୍ସ ହେଲ୍ଥ ବିଷୟରେ ଆମେ ଚିନ୍ତା କରିବା, ତାହେଲେ ପ୍ରଥମେ ଆମେ ଶାରୀରିକ ପାର୍ଟ ଟିକେ ଡିସ୍କସନ କରିବା, ମାନସିକ ପାର୍ଟ ଏବଂ ସୋସିଆଲ ପାର୍ଟ ମଧ୍ୟ ଡିସ୍କସନ କରିବା। ପ୍ରଥମେ ଆମେ ଡିସ୍କସନ କରିବା ଶାରୀରିକ ସ୍ତରରେ କେମିତି ଜଣେ ମଣିଷ ସୁସ୍ଥ ରହିବ, ଗୋଟେ ମେଲ୍ ପର୍ସନ। ନର୍ମାଲି ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଲାଇଫଷ୍ଟାଇଲ।
ଆମେ କ'ଣ କରିବା ଦେଖିବେ ଆପଣମାନେ ଘର ମାନଙ୍କରେ କ'ଣ ଥିବ ନା, ଯୋଉମାନେ ରିଟାୟାରମେଣ୍ଟ ହେଇସାରିଥିବ ବାପାମାନେ ମର୍ଣ୍ଣିଂ ୱାକ୍ କରୁଥିବେ, କିନ୍ତୁ ପୁଅମାନେ ତାଙ୍କର 7ଟା 8ଟା ବେଳକୁ ଉଠୁଥିବେ, କୌଣସି ପ୍ରକାର ଏକ୍ସରସାଇଜ କରୁନଥିବେ। ତାଙ୍କର ଡାଏଟାରୀ ହ୍ୟାବିଟ୍, ବାପାମାନେ ଡାଇବେଟିକ୍ ଥାଆନ୍ତୁ, ନନ୍ ଡାଇବେଟିକ୍ ଥାଆନ୍ତୁ, ସେମାନଙ୍କର ଡାଏଟାରୀ ହ୍ୟାବିଟ୍ ଷ୍ଟ୍ରିକ୍ଟର ଥିବ, କିନ୍ତୁ ୟଙ୍ଗ ପିଲାମାନଙ୍କର ଡାଏଟାରୀ ହ୍ୟାବିଟ୍ ଆମର ଷ୍ଟ୍ରିକ୍ଟ ନଥିବ। ଆମେମାନେ ଛୁଆବେଳୁ କେବେ ବି ଆମେ ପ୍ରୋତ୍ସାହନ ଦଉନୁ ଆମ ପିଲାମାନଙ୍କୁ ଛୋଟବେଳୁ ଯେ ସୁସ୍ଥ ରହ। ଆମେ ସବୁବେଳେ ତାଙ୍କୁ ପ୍ରୋତ୍ସାହନ ଦଉଛୁ ବାଇ ଡିଫଲ୍ଟ କି ତୁ ଭଲ ପାଠ ପଢ, ଭଲ ଚାକିରି କର, ଭଲ ବିଜନେସମ୍ୟାନ ହ, ଭଲ ଏଇଟା ଆଚିଭ୍ କର, ଭଲ ନମ୍ବର ରଖ। କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହବା ପାଇଁ ଆମେ ଖାଲି ଛୋଟ 5-6 ବର୍ଷ, 7-8 ବର୍ଷ ପିଲାକୁ ଯାହା ଆମେ କହୁଛୁ ଯେ ନାଇଁ ଏଇଟା ଖାନା, ଜଙ୍କ ଫୁଡ ଖାନା, ସେଇଟା ଖାନା, କିନ୍ତୁ ଗୋଟେ normal healthy lifestyle we do not train. ସେଥିପାଇଁ ଆମକୁ ନିଜର ଇଏ ଭାବନାକୁ ପରିବର୍ତ୍ତନ କରିବାକୁ ପଡିବ ଯେ ଘରର ସବୁଟି ମେମ୍ବର, ଆଜି ତ ଆମେ ମେଲ୍ ମାନଙ୍କ ବିଷୟରେ ଡିସ୍କସନ କରିବା, ସବୁ ମେମ୍ବର ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଛୋଟ ପିଲାବେଳଟି ଦିନରୁ ବଞ୍ଚିବାକୁ ପଡିବ। ଯେମିତି ଛୋଟ ପିଲା ହେଲେ ସେମାନେ ସକାଳୁ ଟିକେ ୟୋଗା, ପ୍ରାଣାୟାମ ଏବଂ ଧ୍ୟାନ କରିପାରିବେ, 4ଟା ବେଳେ ସେମାନେ ଖେଳିବାକୁ ଯିବେ, ଠିକ ସମୟରେ ସନ୍ଧ୍ୟାବେଳେ ସେମାନେ ପାଠ ପଢିବେ, ତାପରେ ସ୍କୁଲ ଯିବେ। ତାଙ୍କ ଡାଏଟ୍ ବି ଅଲସୋ ଫିକ୍ସଡ ରହିବ ଛୋଟ ପିଲାମାନଙ୍କର ଯେ ସକାଳେ ଏଇ ଏଇ ଭେରାଇଟିର ଖାଦ୍ୟ ଖାଇବେ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସ, ଟିକେ ପ୍ରୋଟିନ୍ ଖାଇବେ, ଦ୍ୱିପହରେ ମିକ୍ସଡ ଇଣ୍ଡିଆନ ଡାଏଟ୍ ଖାଇବେ, ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ଖାଇବେ। ଯଦି ଜଙ୍କ ଫୁଡ ଦରକାର ତାହେଲେ ସପ୍ତାହରେ 2 ଦିନ ତାଙ୍କୁ ଜଙ୍କ ଫୁଡ ଆଲାଉ କରାଯାଉ, ଏଇ ଏବଂ ଏଇ ଦିନ ଜଙ୍କ ଫୁଡ ଆଲାଉ କରାଯିବ। ସେମିତି ଆଉ ରାତିରେ ଡିନର ଖାଇବେ, ଅର୍ଲି ସେମାନେ ଶୋଇବେ, ଅର୍ଲି ଉଠିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ହେଲା ଯୋଉ ଇଣ୍ଡିଆ ବର୍ତ୍ତମାନ ୟଙ୍ଗ ମାସ୍ ବା ୟଙ୍ଗ ପପୁଲେସନ ବହୁତ ଅଧିକା ଅଛନ୍ତି, ଯୋଉମାନେ 15, 18, 20, 22, 30 ବର୍ଷ ମଧ୍ୟରେ, ସେମାନଙ୍କୁ ସଚେତନ କରିବା ସବୁଠୁ ଇମ୍ପୋର୍ଟାଣ୍ଟ। ବୟସ୍କ ଲୋକମାନେ ତ ସଚେତନ ଅଛନ୍ତି, ସଚେତନ କରିବା ତାଙ୍କୁ ତ ଟେକ୍ କେୟାର କରିବାକୁ ଦରକାର। ସେଇମାନଙ୍କ ଭିତରେ ଆମର health as a priority, it's not about only about gymming ଆଉ ବହୁତ ମସଲ କାଢିବା, that is not health. Health as a priority, କେମିତି ସେମାନେ ଗୋଟେ ଭଲ ଜୀବନଶୈଳୀ ବଞ୍ଚିବେ, କେମିତି ସେମାନେ ଭଲ ଖାଦ୍ୟ ଖାଇବେ, କେମିତି ସେମାନେ ରେଗୁଲାର ଏକ୍ସରସାଇଜ, ୟୋଗା, ପ୍ରାଣାୟାମ କରିବେ, କେମିତି ସେମାନେ ନିଶାଦ୍ରବ୍ୟଠୁ ଦୂରରେ ରହିବେ। ଏବଂ ଖାଲି ଆମେ ତାଙ୍କୁ ମୋଟିଭେଟ୍ କରିବା କଥା ନୁହେଁ ଯେ ରାତି 3ଟା ଯାଏଁ ପଢ, ରାତି 2ଟା ଯାଏଁ ପଢ, ଏଇଟା ଏବେ ଆଚିଭ୍ କର, ସେଇଟା ସେବେ ଆଚିଭ୍ କର। Achievement will be a secondary thing. ଯିଏ ଯାହା ଗୋଟେ ହବାର ଥିବ ପ୍ରଫେସନାଲ ଆଚିଭମେଣ୍ଟ, ସେଟା ତ ହବ, ତା ସହିତ ହେଲ୍ଦି ଲାଇଫଷ୍ଟାଇଲ ବଞ୍ଚିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏବଂ ଯେତେବେଳେ ବୟସ୍କ ଲୋକମାନଙ୍କ ପାଖକୁ ଆମେ ଆସିବା, ସେମାନଙ୍କୁ ମଧ୍ୟ ଆମର ଗାଁ ଗହଳିର ଲୋକମାନେ ସଚେତନ ନୁହନ୍ତି। ଆମକୁ ଗଣମାଧ୍ୟମରେ ହଉ, ଡିଜିଟାଲ ମିଡିଆରେ ହଉ, କୋଉ କୋଉ ଜିନିଷଟା ଖାଇବା କଥା, ଖାଇବା କଥା ନୁହଁ, ସେଗୁଡ଼ା ସବୁ ରେଗୁଲାରଲି ଆମର ସୋସିଆଲ ମିଡିଆ ଆକ୍ଟିଭିଟିଜ ରହିବା ଦରକାର। ଏକ୍ସରସାଇଜ କେତେ କରିବା କଥା, ଲୋକ ଏବେ ଆମେ ଦେଖୁଛେ ଏକ୍ସଟ୍ରା ଏକ୍ସରସାଇଜ କରିକି ଲୋକ ମରିଯାଉଛନ୍ତି, କମ ଏକ୍ସରସାଇଜ କରିକି ଲୋକଙ୍କୁ ଡାଇବେଟିସ୍, ହାଇପରଟେନସନ ହେଇଯାଉଛି। ତେଣୁକରି ଗୋଟେ ଜନସଚେତନତା ମିଳିବା ଦରକାର ଯେ ପୁରୁଷମାନେ କେମିତି ଆମର ଶାରୀରିକ କ୍ଷେତ୍ରରେ ସୁସ୍ଥ ରହିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ତ ରହିଥିଲା ଶାରୀରିକ କ୍ଷେତ୍ରରେ କିଭଳି ଜଣେ ପୁରୁଷ ନିଜକୁ ସୁରକ୍ଷିତ ରଖିପାରିବ, ବା ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରିଥାଏ ଏବଂ ତାହା ହେଉଛି ମାନସିକ ସ୍ଥିତି। ଜଣେ ନିଜର ଶରୀରକୁ ସୁସ୍ଥ ରଖିବା ପୂର୍ବରୁ ତାର ମାନସିକ ସ୍ଥିତି ମଧ୍ୟ ସେହିଭଳି ଢଙ୍ଗର ହେବାର ଆବଶ୍ୟକତା ରହୁଛି ଯେ କି ତା ଶରୀରକୁ ସେଇଭଳି ସେ ଏକ୍ସରସାଇଜ କରିବ, ସେଇଭଳି ସେ ଡାଏଟ୍ ମେଣ୍ଟେନ୍ କରିବ, ସେଇଭଳି ଜୀବନଶୈଳୀ ମେଣ୍ଟେନ୍ କରିବ। ଯାହା ସବୁ ଡକ୍ଟର ନନ୍ଦ କହିଲେ ଆମକୁ, ସେଇ ଅନୁସାରେ ସେଇ ସବୁ ସିଷ୍ଟମ ଗୁଡ଼ିକ ଫଲୋ କରିବା ପାଇଁ ହେଲେ ଗୋଟିଏ ବ୍ୟକ୍ତିର ବା ଗୋଟିଏ ପୁରୁଷର ମାନସିକ ସ୍ଥିତି ମଧ୍ୟ ସେଇଭଳି ରହିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ ତପନ ବାବୁ, ନିଶ୍ଚିତ ଭାବରେ ଆଜି ଆମେ ଯୋଉଟା ଆଜି ଆଲୋଚନା କରୁଛେ ପୁରୁଷ ସ୍ୱାସ୍ଥ୍ୟ ବିଷୟରେ, ଏବଂ ଆଜିର ମାସ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ସବୁ ପୁରୁଷମାନଙ୍କୁ ଏବଂ ଯୁବକ ଯୋଉମାନେ ଅଛନ୍ତି କିମ୍ବା ବୃଦ୍ଧ ଯୋଉମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଜାଣିବା ଦରକାର ଆମେ କ'ଣ ଆଲୋଚନା କରୁଛେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଜି ଆଲୋଚନା କରିବା। ଯେମିତି ଏବେ ଡକ୍ଟର ନନ୍ଦ କହିଲେ, ଗୋଟେ ଆମକୁ ସୁସ୍ଥ ରହିବା ପାଇଁ ହେଲେ ଆମକୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ସାମାଜିକ ସ୍ତରରେ, ବିଭିନ୍ନ ସ୍ତରରେ ଆମେ ଯଦି ସୁସ୍ଥ ରହିବା ତାହେଲେ ଆମେ ଗୋଟେ ସୁସ୍ଥ ମଣିଷ ବୋଲି କହିପାରିବା। ଯଦି ଆମର କୌଣସି ଯୋଉ ବାଲାନ୍ସ ସିଷ୍ଟମଟା ଅଛି, ଆମର ଯୋଉ physical, mental and social health ଯୋଉଟା ଅଛି, ଯଦି କୋଉଠି ବି ବିଗିଡ଼ି ଯିବ, ଏଇଟା ଗୋଟେ ଚକ୍ର ଭଳିଆ ହେଇକି ଅଛି, ଯଦି କୋଉଠି ବି ଟିକେ ସନ୍ତୁଳନ ବିଗିଡ଼ି ଯିବ ତ ନିହାତି ଭାବରେ ଆମକୁ କିଛି ନା କିଛି ଗୋଟେ ରୋଗ ହବ। ଯଦି ଆମର ମାନସିକ ସନ୍ତୁଳନ ବିଗିଡ଼ି ଗଲା ତ ଆମକୁ ବିଭିନ୍ନ ପ୍ରକାର ଶାରୀରିକ ରୋଗ ଦେଖାଯିବ। କିନ୍ତୁ ଯଦି ଆମକୁ କିଛି ଶାରୀରିକ ରୋଗ ବି ଆସିଲେ ଆମର ମାନସିକ ସନ୍ତୁଳନ ବି ବିଗିଡ଼ିଯିବ। ଯଥା ମୁଁ କହିବି, ଯେଉଁ ଲୋକମାନେ ଲଙ୍ଗ ଟର୍ମ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଶାରୀରିକ ରୋଗ କଥା କହୁଛି, ଯେଉଁମାନଙ୍କୁ ଲିଭର କ୍ୟାନ୍ସର ହେଲା କିମ୍ବା ଲିଭର ସିରୋସିସ୍ କିମ୍ବା ଲଙ୍ଗ କ୍ୟାନ୍ସର ହେଇଛି, ଷ୍ଟୋମାକ୍ କ୍ୟାନ୍ସର ହେଇଛି, ତ ସେମାନଙ୍କର ଏମିତି ଗୋଟେ ଚାପରେ ସେମାନେ ରହନ୍ତି ସବୁବେଳ ପାଇଁ, ରୋଗକୁ ନେଇକି, ରୋଗର ଚିକିତ୍ସାକୁ ନେଇକି, ଇକୋନୋମିକ କଣ୍ଡିସନକୁ ନେଇକି, ତ ତାଙ୍କର ମାନସିକ ସନ୍ତୁଳନ ବି ବିଗିଡ଼ିବାରେ ଆରମ୍ଭ ହୁଏ। କିମ୍ବା ଯେଉଁ ଲୋକମାନେ କଣ୍ଟିନ୍ୟୁ କିଛି ଗୋଟେ ମାନସିକ ବିଷାଦର ରୋଗାକ୍ରାନ୍ତ ହୁଅନ୍ତି କିମ୍ବା ଶିକାର ହୁଅନ୍ତି, ତଥା କାହାକୁ ଗୋଟେ ମେଜର ଡିପ୍ରେସନ ହେଇଯାଉ, ଆଙ୍ଗଜାଇଟି ହେଇଯାଉ, କିମ୍ବା କିଛି ବାଇପୋଲାର ଡିଜର୍ଡର କିଛି ହେଇଯାଉ, କିମ୍ବା କୌଣସି ପ୍ରକାର ସାଇକାଟ୍ରିକ ଡିଷ୍ଟର୍ବାନ୍ସ ହେଇଯାଉ, କିଛି ବି ମାନସିକ ସନ୍ତୁଳନ ବିଗିଡ଼ି ଗଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସିମ୍ପାଥେଟିକ୍ ସିଷ୍ଟମ ପ୍ରୋବ୍ଲେମ ହେଇ ତାଙ୍କର ହାର୍ଟ ଉପରେ କିମ୍ବା କିଡନୀ ଉପରେ କିମ୍ବା ବ୍ରେନ୍ ଉପରେ ବିଭିନ୍ନ ପ୍ରକାର ଇଫେକ୍ଟ ପକେଇ ଦେଇପାରେ। ତେଣୁ ସବୁ ଜିନିଷ, ମାନସିକ କଥା କୁହନ୍ତୁ, ଶାରୀରିକ କଥା କୁହନ୍ତୁ, ଦିଟାକ ଇଣ୍ଟରଲିଙ୍କଡ ଅଛି। ତେଣୁ ଦୁଇଟି ଯାକ ସିଷ୍ଟମକୁ ଆମକୁ ବାଲାନ୍ସ କରି ଚଳିବାକୁ ପଡ଼ିବ ଏବଂ ଯାହା ବି ହେଲେ ଆମକୁ ସୁସ୍ଥ ରହିବାକୁ ପଡ଼ିବ। ତେଣୁ ସବୁଠୁ ମୁଖ୍ୟ କଥା ହେଲା, କ'ଣ ପାଇଁ ମାନେ ପୁରୁଷଙ୍କ କ୍ଷେତ୍ରରେ କ'ଣ ପାଇଁ ରୋଗଟା ବୃଦ୍ଧି ପାଉଛି? ଦେଖନ୍ତୁ, ଆମେ ଯାହା ଜାଣିଛେ, ସାଧାରଣତଃ କହିବାକୁ ଗଲେ ୱେଷ୍ଟର୍ଣ୍ଣ କଲଚର ଯଦି ପଳେଇବା କିମ୍ବା ଯଦି ଡେଭଲପିଂ କଣ୍ଟ୍ରି ପଳେଇବା, ପୁରୁଷ ଆଉ ସ୍ତ୍ରୀ ଭିତରେ କିଛି ଫରକ ରହୁନି। କିନ୍ତୁ ଏବେ ବି ଆମ ରାଜ୍ୟ କିମ୍ବା ଦେଶର ପ୍ରାୟ ଜାଗାରେ ପୁରୁଷମାନେ ଗୋଟେ ପରିବାର ଗୋଟେ କେନ୍ଦ୍ରବିନ୍ଦୁ। ସେମାନେ ବାହାରକୁ ଗଲେ କେମିତି ପରିବାର ଚଳିବ, କେମିତି ଘରକୁ ପଇସା ଆସିବ, କେମିତି ତାଙ୍କ ବାପା ମା, ସ୍ତ୍ରୀ, ପିଲା ଛୁଆ କେମିତି ତାଙ୍କୁ ଖାଇବା ପିଇବାକୁ ଦେବେ, କେମିତି ମାନେ ଘରର ଗୋଟେ ଗୁରୁ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରେ। ବହୁତ ସମୟ ସେମାନେ ଆଉଟଡୋର ଆକ୍ଟିଭିଟିରେ ନିଜକୁ ଏନଗେଜ ରଖନ୍ତି, ବାହାରକୁ ଯିବା, କାମ କରିବା, ପଇସା ରୋଜଗାର କରିବା। ତ ଏଇ ସମୟରେ ସେମାନଙ୍କର କିଛି ନା କିଛି ଖାଦ୍ୟପେୟ କଥା କୁହନ୍ତୁ, ରେଗୁଲାର ଆକ୍ଟିଭିଟି ବହୁତ ନେଗ୍ଲେକ୍ଟ ହୁଏ ଏବଂ ସେମାନେ ବି ନିଜ ଦେହକୁ ବି ବହୁତ ନେଗ୍ଲେକ୍ଟ କରନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିଭିନ୍ନ ପ୍ରକାର ରୋଗ ବାହାରେ। ଆପଣ ଖାଦ୍ୟପେୟ ନେଗ୍ଲେକ୍ଟ ହେଲେ ନିଜ ଦେହକୁ ସେମାନେ ଟାଇମ ଦେବେନି, ତ ବିଭିନ୍ନ ପ୍ରକାର ଆପଣ ଶାରୀରିକଠୁ ଆରମ୍ଭ କରି ମାନସିକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରୋଗ ବାହାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଅତ୍ୟଧିକ ମାନସିକ ଚାପର ଶିକାର ହେଇ ବିଭିନ୍ନ ପ୍ରକାର ଟେନସନ ରହି ସେମାନେ ନିଶାଗ୍ରସ୍ତ ହୁଅନ୍ତି, ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି। ଏବେ ଆମେ ଦେଖୁଛୁ ବହୁତ କମ ବୟସରୁ ବି ପିଲାମାନେ, ବହୁତ ଛୋଟ ଛୋଟ ପିଲାମାନେ ବି ମାନେ ବିଭିନ୍ନ ମିସଗାଇଡିଂ ହେଇ ସେମାନେ ଡ୍ରଗ୍ସ ନେବା ଆରମ୍ଭ କରୁଛନ୍ତି, କମ ବୟସରୁ ଆଲକୋହଲ, ସିଗାରେଟ ନେଉଛନ୍ତି, ଯାହା ଫଳରେ କିଛିଟା ରୋଗ ଯୋଉଟା କି ପୁରୁଷମାନଙ୍କ ଟିକେ ଅଧିକା ଦେଖାଯାଉଛି। ଯଥା ଆପଣ ଲଙ୍ଗ କ୍ୟାନ୍ସର କଥା କୁହନ୍ତୁ କିମ୍ବା ଆପଣ ଯେକୌଣସି ରେସ୍ପିରେଟରୀ ଡିଜିଜ୍ କଥା କୁହନ୍ତୁ, ଆପଣଙ୍କର ଆଜମା କଥା କୁହନ୍ତୁ, ବ୍ରୋଙ୍କାଇଟିସ୍ କଥା କୁହନ୍ତୁ, ଯେକୌଣସି କ୍ୟାନ୍ସର କଥା କୁହନ୍ତୁ, ଆପଣ ଓରାଲ କ୍ୟାନ୍ସରଠୁ ଆରମ୍ଭ କରି ଲଙ୍ଗ କ୍ୟାନ୍ସର କଥା କୁହନ୍ତୁ, liver cancer, stomach cancer, colon cancer ପ୍ରାୟତଃ ପୁଅମାନଙ୍କ ଦେହରେ କିମ୍ବା ପୁରୁଷମାନଙ୍କ ଦେହରେ ବହୁତ ଅଧିକା ଦେଖାଯାଉଛି ଏବଂ ଡାଇବେଟିସ୍, ବ୍ଲଡ ପ୍ରେସର ବହୁତ କମ ବୟସରୁ ଦେଖାଯାଉଛି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ହାର୍ଟ ରୋଗ ହେଉଛି, ବ୍ରେନ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ପୁରୁଷମାନଙ୍କ ଦେହରେ ଦେଖାଯାଉଛି। ତ ଆମେ ଯାହା ଜାଣିବାରେ କିଛିଟା ଅଟୋଇମ୍ୟୁନ୍ ଡିଜିଜ୍ କଥା କୁହନ୍ତୁ କିମ୍ବା କିଛିଟା ଗାଇନିକୋଲୋଜିକାଲ ଡିଜିଜ୍, ଏଇ ସବୁ ବହୁତ ସାଇକେଟ୍ରି ଛାଡ଼ିଦେଲା ପରେ ପ୍ରାୟତଃ ବହୁତ ରୋଗ କିମ୍ବା ଏଇ ଯୋଉ କ୍ରନିକ ଡିଜିଜ୍ ସବୁ ରହିଗଲା, diabetes, blood pressure, cholesterol, heart problem, kidney problem, lung problem କିମ୍ବା ଯାହା ବି ମାନସିକ ରୋଗ ରହିଲା, ପ୍ରାୟତଃ ପୁରୁଷମାନଙ୍କ ଦେହରେ ବହୁତ ଅଧିକା ଦେଖାଯାଉଛି। ଏବଂ ଏହାର ମୁଖ୍ୟ ଜିନିଷ ହଉଛି କମ ବୟସରୁ ଅତ୍ୟଧିକ ଚାପ ରହୁଛି। ଯେକୌଣସି ଜିନିଷ କଥା କୁହନ୍ତୁ, ଆପଣ ପାଠ ପଢିବାଠୁ ଆରମ୍ଭ କରି ଚାକିରି କରିବାଠୁ ଆରମ୍ଭ କରି ଘର ଦାୟିତ୍ୱ ତିଆରି କରିବା, ଘର ଦାୟିତ୍ୱ ନେବା ପର୍ଯ୍ୟନ୍ତ ବି ଏତେ ଚାପରେ ରହୁଛନ୍ତି, ଯାହାଫଳରେ ଏମିତି ଦେଖାଯାଉଛି, ଏଇ ସବୁ ରୋଗ ଦେଖାଯାଉଛି। ଆପଣ ଦେଖନ୍ତୁ, ନିକଟ ଅତୀତରେ ଆମେ ଦୁଇଟି ଏକ୍ଜାମ୍ପଲ ନେବା, ମାନେ ଆମର ବହୁତ ଡିସ୍କସନ ବି ଆ ପାଇଁ ନେଇ ହେଇଛି। ଆପଣ ଦେଖନ୍ତୁ, ଗୋଟେ ଆମର ହିନ୍ଦୀର ଗୋଟେ ବଲିଉଡ ଷ୍ଟାର ମିଷ୍ଟର ସିଦ୍ଧାର୍ଥ ଶୁକ୍ଳା ଏବଂ ଏବେ ନିକଟରେ କନ୍ନଡ ଷ୍ଟାର ପୁନୀତ ରାଜକୁମାର, ତାଙ୍କର ମାନେ କେତେ କମ ଏଜରୁ ଏବଂ ଏତେ ଭଲ ହେଲ୍ଦି ଲାଇଫଷ୍ଟାଇଲ ତାଙ୍କର ଥାଇକି ବି ଏବଂ କୋଉ ଲେବୁଲରେ ସେମାନେ ଥାଇକି ବି ତାଙ୍କର ଦୁଇ ଜଣଙ୍କର ହାର୍ଟ ଆଟାକ୍ ହେଇକି ଡେଥ୍ ହେଇଛି କେତେ କମ ବୟସରୁ। ତ ଏଇ ଦିଟା ହିଁ ଆମ ପାଇଁ ଗୋଟେ ଜ୍ୱଳନ୍ତ ଏକ୍ଜାମ୍ପଲ ଯେ ଆମକୁ କଣ କରିବାକୁ ପଡିବ। ଆମକୁ ସବୁ କିଛି ସନ୍ତୁଳନ ହେଇ ରହିବାକୁ ପଡିବ। ଆମକୁ ଭାବିବାକୁ ପଡିବ ଆମେ ପ୍ରଥମେ ସୁସ୍ଥ ରହିବା, ତାହେଲେ ଯାଇକି ଆମେ ପରିବାର ଯତ୍ନ ନେବା, ଆମ ଘର ଲୋକଙ୍କର, ବାପା ମାଙ୍କର କିମ୍ବା ଆମ ପିଲା ଛୁଆମାନଙ୍କ ଆମେ ଯତ୍ନ ନେଇପାରିବା। ତେଣୁ ପ୍ରଥମେ ନିଜକୁ ସୁରକ୍ଷିତ ରଖିବାକୁ ପଡିବ ଏବଂ ନିଜେ କେମିତି ସୁରକ୍ଷିତ ରହିବା, କଣ କରିବାକୁ ପଡିବ, ତା ନେଇକି ଆମେ ଆଗକୁ ବହୁତ କିଛି ଆଲୋଚନା କରିବା। କିନ୍ତୁ ଏଇ ଦିଟା ହିଁ ଆମ ପାଇଁ ଏକ୍ଜାମ୍ପଲ, କେମିତି ଆମେ ଆଗକୁ ନିଜକୁ ସୁଧାରିବା।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଧିକାଂଶ ପୁରୁଷଙ୍କ କ୍ଷେତ୍ରରେ ଏ କଥାଟି ଦେଖିବାକୁ ମିଳିଥାଏ, ଅଧିକାଂଶ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳେ, ଯେତେବେଳେ ପାଠ ପଢ଼ା ବୟସ ଆସେ, ଯେତେବେଳେ କ୍ୟାରିୟର ଗଢ଼ିବାର ବୟସ ଆସେ, ତା ଭିତରେ ଗୋଟିଏ ଜିନିଷକୁ ସମସ୍ତେ ଅଣଦେଖା କରିଦେଇଥାନ୍ତି, ଯାହା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେଇନଥାନ୍ତି। ମୁଖ୍ୟତଃ ଯଦି ଆମେ ଦେଖିବା ଯେ ଅଧିକାଂଶ ସମୟରେ ପାଠପଢ଼ା ସମୟରେ କ୍ୟାରିୟର ଗଢ଼ିବା ପାଇଁକି ଆମେ ଆମ ସ୍ୱାସ୍ଥ୍ୟକୁ ଯତ୍ନ ଦେଇନଥାଉ, କିନ୍ତୁ ଯେତେବେଳେ ଆମେ ଶରୀର କଥା ଚିନ୍ତା କରିଥାଉ ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ, ସେତେବେଳକୁ ବୃଦ୍ଧାବସ୍ଥା ଆସିଯାଇଥାଏ, ହୁଏତ ଶରୀରରେ ଡାଇବେଟିସ୍ ଆସିଯାଇଥିବ, ହୁଏତ ବ୍ଲଡ ପ୍ରେସର ଆସିଯାଇଥିବ। ଏଭଳି ସମସ୍ୟାରୁ ମୁକ୍ତ ରହିବା ପାଇଁ ଆମକୁ କେମିତି ଜୀବନଶୈଳୀ ମେଣ୍ଟେନ୍ କରିବାକୁ ପଡ଼ିବ?
ପ୍ରଥମେ ହେଲା ଆମେ ଜାଣିବା ଯେ a healthy body is a store house of healthy mind। ଯଦି ଆମେ ଶରୀରଟା ହିଁ ସୁସ୍ଥ ନ ରହିବ, ତାହେଲେ ମନଟା ସୁସ୍ଥ ରହିପାରିବ ନାହିଁ। ଏବଂ ତାହେଲେ ଯଦି ମନଟା ସୁସ୍ଥ ନ ରହିବ, ଆପଣ ହେଲ୍ଦି ରହିପାରିବେ ନାହିଁ, ଯେତେ ପଇସା ବି ଆପଣ ରୋଜଗାର କରନ୍ତୁ, ଯାହା କରନ୍ତୁ। ତ ସେଥିପାଇଁ ଗୋଟେ ଲାଇଫଷ୍ଟାଇଲ, ଆପଣ କେବେ ଦେଖିଥିବେ ମୋଷ୍ଟ ଅଫ the European କଣ୍ଟ୍ରିଜରେ ସେମାନେ ଗୋଟେ ବେସିକ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି। ସେମାନଙ୍କ କେତେଟା ରୋଗ ତାଙ୍କ ଦେହରେ ଅଧିକା ଥାଏ because of ତାଙ୍କର ଡାଏଟ୍ ହେଇଥାଏ, ଡାଏଟ୍ ହଉ, କିନ୍ତୁ ସେମାନେ ହେଲ୍ଦି ଲାଇଫଷ୍ଟାଇଲ। ଆପଣ ଯେତେବେଳେ ଦେଖିବେ, ପ୍ରାୟତଃ ଦେଖିବେ ଯେ ଫରେନର୍ସ ମାନେ ଆସିଥିବେ ଇଣ୍ଡିଆ ଭଳିଆ, ମାନେ ସମରରେ ବି ଇଣ୍ଡିଆରେ ସକାଳୁ ସେମାନେ ଜଗିଂ କରୁଥିବେ, ଦୌଡୁଥିବେ, ତାଙ୍କର ଏକ୍ସରସାଇଜ କରୁଥିବେ, ସୁଇମିଂ କରୁଥିବେ। ସେ 50-60 ଇୟର୍ସ ପର୍ଯ୍ୟନ୍ତ ସେମାନେ ସ୍ପୋର୍ଟସ ଆକ୍ଟିଭିଟିଜ ମେଣ୍ଟେନ୍ କରନ୍ତି। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ସଚେତନତା ଏବଂ ଶିକ୍ଷା। ଆମର ନର୍ମାଲି ଆପଣ ଦେଖନ୍ତୁ, ପ୍ରାୟତଃ ସ୍କୁଲ ମାନଙ୍କରେ ସ୍ପୋର୍ଟସ ଗୋଟେ କଲଚରରେ ନାହିଁ। ଆମର ସ୍ପୋର୍ଟସ କଲଚର ନାହିଁ ବା ଗୋଟେ ଏଭ୍ରିଡେ କୌଣସି ସ୍କୁଲରେ ଆମର ପିଲାବେଳେ ଶନିବାର ଦିନ ଖାଲି ସକାଳେ ଆମେ ଡ୍ରିଲ୍ କରୁଥିଲୁ ବା ଯୋଗ କରୁଥିଲୁ ସ୍କୁଲରେ, ଅନ୍ୟ ଦିନେ ଆମେ କେବଳ ସ୍କୁଲକୁ ପାଠ ପଢିବା ପାଇଁ ଯାଉ। ଆଉ ଘର ଲୋକମାନେ ମଧ୍ୟ ଭଲ ଖେଳିଲେ ବା ନ ଖେଳିଲେ ସେମାନେ କିଛି କନସେପ୍ଟ ତାଙ୍କର ନଥାଏ। ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମେ ପାଠରେ ପରୀକ୍ଷାରେ ନମ୍ବର କେତେ ଆଣିଲ, ସେଇ ଯୋଉ କନସେପ୍ଟ ଗୁଡାକ ଅଛି। ଆଉ ଗୋଟେ ସୋସାଇଟିରେ ବି ଜଣେ ହେଲ୍ଦିୟର ଲୋକକୁ ଦେଖିକି କେହି ହାପି ହୁଅନ୍ତିନି। ଗୋଟେ ରିଚ୍ ଲୋକକୁ ଦେଖିକି ଲୋକମାନେ କହନ୍ତି, "ଏ ଦେଖ, ଏତେ ପଇସା ରୋଜଗାର କଲା।" That is mind set. We have to change the mind set. Mind set କେତେବେଳେ ଚେଞ୍ଜ ହେବ? ଯେତେବେଳେ ଧୀରେ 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 ସେଇ ଜିନିଷଟା ଆମର ଡିସ୍କସନ ହବ, ସେଇ ଜିନିଷଟା ଆମେ ସଚେତନତା ଅବଲମ୍ବନ କରିବା ଆଉ ଲୋକମାନଙ୍କୁ ଜଣେଇବା ଯେ healthy body, healthy body, healthy body। ଯଦି ଆପଣଙ୍କର ହେଲ୍ଦି ବଡି ନଥିବ, ତାହେଲେ ଖାଲିରେ କିଛି କରି ଖାଲି ଆପଣ ପଇସା ରୋଜଗାର କରନ୍ତୁ ବା ଯାହା ବି କରନ୍ତୁ, ଆପଣ ଖୁସି ରହିପାରିବେ ନାହିଁ। ଆପଣ ଦେଖନ୍ତୁ ବୟସ ଜନିତ ରୋଗ କଣ କଣ ଡେଭଲପ କରୁଛି ଆମର। ତ 30s ରୁ 40s ଭିତରେ ଡାଇବେଟିସ୍ ଆଉ blood pressure, India has become the diabetes capital because of change in lifestyle, sedentary lifestyle ବା ଲୋକମାନେ ପରିଶ୍ରମ ବର୍ତ୍ତମାନ କରୁନାହାନ୍ତି, ସେଥିପାଇଁ ଡାଇବେଟିସ୍ କ୍ୟାପିଟାଲ ହେଲାଣି। ବ୍ଲଡ ପ୍ରେସର ରୋଗ ବଢି ବଢି ଚାଲିଛି ଆଗ। ତେଣୁକରି ଡାଇବେଟିସ୍, ବ୍ଲଡ ପ୍ରେସର ବଢିବା ସାଙ୍ଗେ ସାଙ୍ଗେ ଲିପିଡ ପ୍ରୋଫାଇଲ, ଯୋଉଟା ଆମର ଚର୍ବି ଅଂଶ, ଡିସଲିପିଡେମିଆ ଯୋଉଟା କହନ୍ତି, ରକ୍ତରେ ଚର୍ବି ଅଂଶ, ସେ ବି ବଢି ବଢି ଚାଲିଛି। ସେଗୁଡ଼ା ସବୁ ଲାଇଫଷ୍ଟାଇଲ ଡିଜିଜ୍। ତ ଏତ ଦ୍ୱାରା କଣ କଣ ବଢୁଛି? ଇରେକ୍ଟାଇଲ ଡିସଫଙ୍କସନ ଲୋକମାନଙ୍କୁ ହଉଛି, ସେମାନଙ୍କର ଷ୍ଟୋନ୍ ଡିଜିଜ୍ ବଢୁଛି, ସେମାନଙ୍କର ହାର୍ଟ ଡିଜିଜ୍ ବଢୁଛି, ବ୍ରେନ୍ ଷ୍ଟ୍ରୋକ୍ ବଢୁଛି। ତେଣୁକରି ଏଇଗୁଡାକ ସବୁ ଧୀରେ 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 ରାଇଜିଂ ଟ୍ରେଣ୍ଡରେ ଅଛି। ତେଣୁକରି ଆମେ କଣ କରିବା? ଆମେ ଯେତେବେଳେ 20-25 ବର୍ଷ ବୟସର ଲୋକମାନେ ଥିବେ, ସେତେବେଳଠୁ ସେମାନଙ୍କୁ ଟ୍ରେନ୍ କରିବା। ଦେଖିବେ ଫରେନ୍ କଣ୍ଟ୍ରିଜରେ ସେମାନଙ୍କର ଇନସେଣ୍ଟିଭ ଅଛି। ଯୋଉମାନେ ସାଇକେଲରେ ଆସିବେ, ସେମାନେ ପଲ୍ୟୁସନ ବି କମ କରୁଛନ୍ତି ଏବଂ ତା ସାଙ୍ଗରେ ପେଟ୍ରୋଲ ବି ସେଭ୍ କରୁଛନ୍ତି ଏବଂ ନିଜକୁ ହେଲ୍ଦି ମେଣ୍ଟେନ୍ କରୁଛନ୍ତି। ସେମାନଙ୍କୁ ଚାକିରିରେ ଇନସେଣ୍ଟିଭ ଦିଆଯାଏ, ତାଙ୍କୁ ଏକ୍ସଟ୍ରା ସାଲାରୀ ଦିଆଯାଏ ସାଇକେଲରେ ଆସିବା ପାଇଁ ହେଲେ। ଆମର ସେଇ ପ୍ରୋତ୍ସାହନଟା ଏପର୍ଯ୍ୟନ୍ତ ଆସିନି। ଆମ ଇଲେକ୍ଟ୍ରିକ ଭେହିକିଲ ଉପରେ ଟ୍ୟାକ୍ସ ରିବେଟ୍ ହେଲା, ସରକାରଙ୍କୁ ଧନ୍ୟବାଦ, କିନ୍ତୁ ସେଗୁଡ଼ା ସବୁ ବି ଧୀରେ ଧୀରେ ଆମର ସାଇକେଲ ଟ୍ରାକ୍, ମୋ ସାଇକେଲ ତିଆରି ହେଲା, କିନ୍ତୁ ପ୍ରାୟତଃ ଲୋକମାନେ ୟୁଜ୍ କଲେନି because lack of mind set. ତ ଧୀରେ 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 ସେ ମାଇଣ୍ଡ ସେଟ୍ଟା ପରିବର୍ତ୍ତନ କେମିତି ହବ? ଦିଟା ଉପାୟରେ, ଗୋଟେ ସଚେତନତା ଆଉ ଗୋଟେ ହେଲା ଇନସେଣ୍ଟିଭ। ଇନସେଣ୍ଟିଭ ମିଳିବ, ଇନସେଣ୍ଟିଭ। ଆମର ସ୍ପୋର୍ଟସର କଲଚର ଧୀରେ ଧୀରେ ଯାହା ହଉ ଡେଭଲପ କରୁଛି, କିନ୍ତୁ ଆମର ଯେମିତି ଫରେନ୍ କଣ୍ଟ୍ରି ସ୍ପୋର୍ଟସମ୍ୟାନ ମାନଙ୍କୁ ବହୁତ ଅଧିକା ଇଏ ପ୍ରୋତ୍ସାହନ ମିଳେ ବା ସ୍କଲାରସିପ ମିଳେ ବା ଚାକିରିରେ ଇଏ ମିଳେ, ସେଗୁଡ଼ା ସବୁ ଧୀରେ ଧୀରେ ଦେଲେ ହଁ। ତେଣୁକରି ସେଗୁଡ଼ା ସବୁ ଦରକାର। ସେଗୁଡ଼ା ସବୁ ସରକାରଙ୍କ ତରଫରୁ ଟିକେ ଯଦି ସେଟା ପ୍ରୋତ୍ସାହନ ଦେବେ, ଯିଏ ସାଇକେଲରେ ଡେଲି ଯିବା ଆସିବା କରିବ ତା ପାଇଁ ଇନସେଣ୍ଟିଭ ଦିଆଯାଇପାରିବ। ଯୋଉ ପ୍ରାଇଭେଟ କମ୍ପାନୀ ଅଛନ୍ତି, ସେମାନେ CSR activity, corporate social responsibility ହିସାବରେ ସେଗୁଡ଼ା ଦିଆଯାଇପାରିବ। ଆମେ ଘରର ମୂଳଦୁଆ ହେଲେ ଆମର ମେଲ୍ସ, କିନ୍ତୁ ପ୍ରାୟତଃ ଲେଡିଜ ମାନଙ୍କୁ ମଧ୍ୟ ଏଜୁକେଟ କରିବାକୁ ପଡିବ ଯେ ନାଇଁ ନାଇଁ, ଛୋଟ ପିଲାମାନଙ୍କୁ ଟ୍ରେନିଂ ଦିଅ ଖେଳିବା ପାଇଁ, ଫିଜିକାଲ ଆକ୍ଟିଭିଟି କଣ୍ଟିନ୍ୟୁ କରିବା ପାଇଁ। ଆଜିକାଲି ଯୋଉ ନେକ୍ସଟ ଜେନେରେସନ ଆସୁଛି, ସେ ମୋବାଇଲ ବାହାରେ ଖେଳିବାଠୁ ଅଧିକା ମୋବାଇଲକୁ ଭଲ ପାଉଛନ୍ତି। ତାହେଲେ ଆଗକୁ ଆମେ ଆସନ୍ତା 20 ବର୍ଷ ପରେ ଏମିତିଆ ଗୋଟେ ଜେନେରେସନ ଥିବ ଯୋଉମାନେ ଫିଜିକାଲି ଇନଆକ୍ଟିଭ ଥିବେ ଆଉ ଡିଜିଜ ପ୍ରୋନ୍ ଥିବେ। ତେଣୁକରି ସେଗୁଡ଼ା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମେ ସେଇ ସଚେତନତାଟା ଲୋକମାନଙ୍କ ଭିତରେ ଆଣିଦବା।
ଏବେଠାରୁ ଆମକୁ ସେ ଲାଇଫଷ୍ଟାଇଲ ଆଡପ୍ଟ କରିବା ପାଇଁ ପଡିବ ଯେଉଁ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିକି ଆମର ପୂର୍ବପୁରୁଷମାନେ ଦୀର୍ଘାୟୁ ହେଉଥିଲେ ଏବଂ ସେଇ ସବୁ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କଲେ ଆମେ ମଧ୍ୟ ଦୀର୍ଘାୟୁ ହୋଇପାରିବା ଏବଂ ଆମର ମଧ୍ୟ ଯେ ଦାୟିତ୍ୱମାନ ରହିବେ ସେମାନେ ମଧ୍ୟ ଦୀର୍ଘାୟୁ ହୋଇପାରିବେ ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ସମୟ ତ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ କରୋନା ମହାମାରୀ ଭିତରେ ଘରେ ରହିକି କାମ କରିବାକୁ ପଡୁଛି। ଦିନ ଥିଲା ଏମିତି କୌଣସି କାମ ନଥିଲା ଯାହା ଘରୁ କରାଯିବାଟା ସମ୍ଭବ ଭଳି ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବା ଯେ ଅଧିକାଂଶ କାମ ବର୍ତ୍ତମାନ ଘରୁ ହିଁ ହୋଇପାରୁଛି। ସେ ମାର୍କେଟିଂ ଭଳି କାମ ମଧ୍ୟ ଘରୁ ହିଁ ହୋଇଯାଇପାରୁଛି। ତେଣୁ ସେଭଳି କାମ ମଧ୍ୟ ଯେତେବେଳେ ଘରେ ବସି ଗୋଟେ ଲୋକ କରୁଛି, ଦିନ ଥିଲା ମାର୍କେଟିଂ ପାଇଁକି ଲୋକମାନଙ୍କୁ ବଜାରରେ ବହୁତ ବହୁତ ରାସ୍ତା ବୁଲିବାକୁ ପଡ଼େ, ଆ ପାଖକୁ ଯିବାକୁ ପଡ଼େ, ତା ପାଖକୁ ଯିବାକୁ ପଡ଼େ। ଏକ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଚକ୍କରରେ ବହୁତ ବାଟ ବୁଲି ବୁଲି ଲୋକମାନେ ଥକି ପଡ଼ନ୍ତି। କିନ୍ତୁ ଏ ଯୋଉ ସୋସିଆଲ ଲାଇଫ ଆସିଲା, ଯାହାଫଳରେ କି ଆମେ ସୋସିଆଲ ମିଡିଆ ମାଧ୍ୟମରେ ବେଶୀ ଏଙ୍ଗେଜମେଣ୍ଟ ରହୁଛେ, ଘରେ ବସିକି କାମ କରୁଛେ, ଗୋଟିଏ ଜାଗାରେ ବସି ରହୁଛେ, ଉଠିକି ଏପଟ ସେପଟ ହବାର ନାହିଁ, ଚଳପ୍ରଚଳ ନାହିଁ, ଏଭଳି ସବୁ ସ୍ଥିତିରୁ ଆମେ କେମିତି ଦୂରେଇ ରଖିବା ନିଜକୁ? କିନ୍ତୁ କାମ ତ କରିବାର ଅଛି ନା।
ଦେଖନ୍ତୁ ତପନ, ଆପଣ ଯୋଉଟା କହିଲେ ଯେ ଆଜିକାଲି ବହୁତ ସୋସିଆଲ ମିଡିଆରେ କିମ୍ବା ଯୋଉ ବହୁତ ଅନଲାଇନ ସିଷ୍ଟମରେ ଆମର କାର୍ଯ୍ୟ ତ ବହୁତ ସହଜ ହେଇଯାଉଛି କିମ୍ବା ସର୍ଟକଟ ହେଇଯାଉଛି, କିନ୍ତୁ ଆମେ ସେତିକି ଅଳସୁଆ ହେଇଯାଉଛେ। ଆପଣ ଯୋଉ ଜିନିଷ କହିଲେ, ଆମକୁ ଗୋଟେ କାମ କରିବା ଲାଗି 500 ମିଟର କି 1 କିଲୋମିଟର ଯିବାକୁ ପଡୁଥିଲା, ସେଥିରେ ଆମ ସ୍ୱାସ୍ଥ୍ୟର ବି କିଛି ଉନ୍ନତି ଘଟୁଥିଲା। କିନ୍ତୁ ଘରେ ବସି ବସି ଯେତେବେଳେ ଆମେ ସେଇତିକି ବାଟ ଆମକୁ ଯିବାକୁ ପଡୁନି, ଯୋଉ କାମଟା ଅଧଘଣ୍ଟା କରିବା କଥା ଆମେ ଅଧ ମିନିଟରେ କରିଦଉଛେ, ତ ନିହାତି ଭାବରେ କିଛି ନା କିଛି ଆମର ଗୋଟେ ଶରୀର ଉପରେ ଖରାପ ଇଫେକ୍ଟ ପକାଉଛି। ମତେ ସବୁବେଳେ ପାଇଁ ଆମ ସ୍କୁଲ ହେଡମାଷ୍ଟର ସବୁବେଳେ କୁହନ୍ତି, ଯୋଉଠି ଆମେ ସର୍ଟକଟ ରାସ୍ତା ଖୋଜିବା ତାର କିଛି ନା କିଛି ଡିମେରିଟ ଥାଏ। ଏବଂ ଆଜିର ଯୁଗରେ ଦିନକୁ ଦିନ ସେଇଟା ହଉଛି। ଏ ଯୋଉ ଗ୍ଲୋବାଲ ଡିଜିଟାଲାଇଜେସନ ହଉଛି କିମ୍ବା ଯୋଉ ଡିଜିଟାଲ ମିଡିଆ କଥା କୁହନ୍ତୁ, ଅନଲାଇନ କଥା କୁହନ୍ତୁ, ଯାହା ବି କୁହନ୍ତୁ, ସେଥିରେ ଆମେ ଯୋଉ ଘରେ ବସି ବସି ଟିକେ ପାଦ ନ ହଲେଇକି ଆମେ ଯୋଉ ସବୁ କାମ କରିଦଉଛେ, ଯଦି ଆମ ପାଇଁ ସହଜ କି ଟାଇମ ବଞ୍ଚୁଛି, କିନ୍ତୁ ଦୁଃଖର ଜିନିଷ ହଉଛି ଆମର ସ୍ୱାସ୍ଥ୍ୟର ସେତିକି ଅବନତି ହେଇ ଚାଲୁଛି, ଆମ ବଡି ସେତିକି ଫିଜିକାଲ ଆକ୍ଟିଭିଟି ହେଇପାରୁନି। ଯଦି ଆପଣ ଘରେ ବସି ସବୁ କାମ କରୁଛନ୍ତି, ଆପଣ ସେତିକି ଟାଇମ ଦିଅନ୍ତୁ ନିଜର ଫିଜିକାଲ ଆକ୍ଟିଭିଟି ପାଇଁ। ତେଣୁ ଯେତେବେଳେ ବଡିଟା ସେଡେଣ୍ଟାରୀ ଲାଇଫ ହେଇଯାଏ ଏବଂ ଆପଣ ସବୁବେଳେ ଘରେ ବସି ବସି କାମ କରନ୍ତି, ତାର ବହୁତ ବ୍ୟାଡ ଇଫେକ୍ଟ ଆମେ ଦେଖିଛୁ। ଏଇ ଯଥା ଏଇ ଯୋଉ କୋଭିଡ-19 ଯୋଉ 1.5 ବର୍ଷରୁ 2 ବର୍ଷ ପିରିୟଡ ଭିତରେ ଆମେ ଦେଖିଲୁ, ଯୋଉମାନେ ଘରେ ବେଶୀ ସମୟ ବସିକି ରହିଲେ ତାଙ୍କର ବିଭିନ୍ନ ପ୍ରକାର ଡାଇବେଟିସ୍, ବ୍ଲଡ ପ୍ରେସର, କୋଲେଷ୍ଟ୍ରଲ, ହୃଦରୋଗ ଡେଭଲପ କରିବା ସହିତ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ବି ରହିଲା ଏଇ କୋଭିଡ-19 ସମୟରେ, ଯେତେବେଳେ ଲୋକମାନେ ଘରେ ବହୁତ ସମୟ ରହିଲେ। ତେଣୁ ବାହାରକୁ ବୁଲିବା କିମ୍ବା ବାହାରେ ଯାଇକି କିଛି କାମ କରିବା କି ଫିଜିକାଲ ଆକ୍ଟିଭିଟି କରିବା, ତାର ବହୁତ କିଛି ଇମ୍ପୋର୍ଟାନ୍ସ ରହୁଛି। କିନ୍ତୁ ଗୋଟେ ଜିନିଷ ହଉଛି, ଯେହେତୁ ଏଟା କୋଭିଡ-19 ସମୟ, ଆମେ ତ ସାଧାରଣତଃ ଆଡଭାଇସ୍ କରୁନୁ ଆପଣ ବାହାରକୁ ଯାଆନ୍ତୁ କିମ୍ବା ରୁଣ୍ଡ ହୁଅନ୍ତୁ କିମ୍ବା ଏକାଧିକ ଲୋକ ଭିଡ଼ ଜମାନ୍ତୁ। ତେଣୁ ଯଦି ଆପଣ କିଛି ବି କାମ କରୁଛନ୍ତି, ଆପଣ ସେତିକି ସମୟ ଦିଅନ୍ତୁ ନିଜ ଘର ଭିତରେ ଫିଜିକାଲ ଆକ୍ଟିଭିଟି କରିବା କିମ୍ବା ଛାତ ଉପରେ ଆପଣ ଜମ୍ପିଂ କରିବା କିମ୍ବା ୱାକିଂ କରିବା, ଟ୍ରେଡମିଲ ୱାକିଂ କରିବା। କିଛି ନହେଲେ ଆପଣଙ୍କର ରେଗୁଲାର ଫିଜିଓଥେରାପି କରନ୍ତୁ, ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ବହୁତ ପ୍ରକାର ଏକ୍ସରସାଇଜ ଅଛି ଯୋଉଟା ଆପଣ ଘରେ ବସି କରିପାରିବେ। ତେଣୁ ଯୋଉ ସମୟଟା ଆମେ ବଞ୍ଚଉଛେ, ସେ ସମୟଟା ଆମ ସ୍ୱାସ୍ଥ୍ୟ ପାଇଁ କେମିତି ଆମେ ଲଗେଇବା, ସେଇଟା ଚିନ୍ତା କରିବା ଦରକାର। ଆଉ ସମସ୍ତଙ୍କୁ ଜାଣିବା ଦରକାର, ଯେତେବେଳେ ଭଗବାନ ଗୋଟେ ପୁରୁଷ କିମ୍ବା ସ୍ତ୍ରୀ ଜନ୍ମ କରିଛନ୍ତି, ମେଲ୍ କିମ୍ବା ଫିମେଲ, ଫିମେଲ ମାନଙ୍କର ହଉଛି କ୍ରୋମୋଜୋମ, ଆମ ମାନଙ୍କ ହଉଛି 22 plus XY chromosome, କିଛିଟା ଡିଫରେନ୍ସ ଅଛି। ଯେହେତୁ ଆମ ପାଖରେ ଗୋଟେ ଏକ୍ସ କ୍ରୋମୋଜୋମ ସର୍ଟେଜ ଅଛି, ସେଥିପାଇଁ ସବୁ ଜାଗା ଦେଖିଛୁ ଫିମେଲ ମାନଙ୍କର କିଛି ନା କିଛି ଇମ୍ୟୁନିଟି ମେଲ୍ ମାନଙ୍କଠୁ ଅଧିକା ଥାଏ। ତେଣୁ ସେଥିପାଇଁ ସବୁ ପ୍ରକାର ରୋଗରେ ସେମାନେ ଟିକେ ପ୍ରୋଟେକ୍ଟିଭ ହେଇକି ରୁହନ୍ତି। ଏବଂ କୋଭିଡ କ୍ଷେତ୍ରରେ ବି ଆମେ ଦେଖିଛୁ ବହୁତ ମେଲ୍ ଆଫେକ୍ଟେଡ ହେଇଛନ୍ତି ଏବଂ ବହୁତ ମେଲ୍ ମାନଙ୍କ ଡେଥ୍ ହେଇଛି, ଯେହେତୁ ସେମାନେ ବହୁତ ସମୟ ବାହାରେ ରହିଲେ, ଅଧିକା ସମୟ ଆଉଟଡୋର ଆକ୍ଟିଭିଟି ରହିଲେ, ବାହାରେ ସେମାନେ ଟିକେ ବେଶୀ ବେପରୁଆ ମନୋଭାବ କଲେ ଏବଂ ଯେହେତୁ ମଲ୍ଟିପୁଲ ତାଙ୍କର ସିଗାରେଟ ହଉ, ବିଡି ହଉ, ଏସବୁ ଏକ୍ସପୋଜ ଅଛି, କିଛି ନା କିଛି ମେଲ୍ ମାନଙ୍କର ଚେଷ୍ଟ ପ୍ରୋବ୍ଲେମ କିମ୍ବା ଲଙ୍ଗସ ପ୍ରୋବ୍ଲେମ ରହୁଛି। ତେଣୁ ସେମାନଙ୍କୁ ବେଶୀ କୋଭିଡ-19 ହେଇଛି। ତେଣୁ ଆଉ ଯୋଉମାନେ ସ୍ତ୍ରୀ ମାନଙ୍କ କେସରେ କିମ୍ବା ଫିମେଲ ମାନଙ୍କ କେସରେ ସେ ଜିନିଷଟା ବହୁତ କମ ଦେଖାଦେଇଛି। ତେଣୁ ଆମେ ଯଦି ଜାଣିଛେ ଆମର ଗୋଟେ ଇମ୍ୟୁନିଟି ଆସଚ ମାନେ ଗୋଟେ ବିଲ୍ଟଅପ୍ ହେଇଛି ଲୋ ଇମ୍ୟୁନିଟି, ତ ଆମକୁ ତାକୁ କେମିତି ଇମ୍ୟୁନିଟି ବଢେଇବାକୁ ପଡିବ ସେଇଟା ଚିନ୍ତା କରିବାକୁ ପଡିବ। ତେଣୁ ଆପଣ ସବୁ ଇଏରେ ଦେଖନ୍ତୁ, ଯେମିତି ଏବେ ଡକ୍ଟର ନନ୍ଦ କହୁଥିଲେ, ଆମର ଭାରତରେ ଟିକେ ସିଷ୍ଟମଟା ଅଲଗା ରହୁଛି। ବାହାର ଦେଶରେ ଦେଖନ୍ତୁ, ତାଙ୍କର ଗୋଟେ ଟାଇମ ରହିଲା ଡ୍ୟୁରେସନ ଯେ ଆମେ ଏତିକି ସମୟ ୱାର୍କ କଲେ ତାପରେ ଆମେ ଆମର ଫିଜିକାଲ କିମ୍ବା ବଡି ପାଇଁ ଆମକୁ ଟାଇମ ଦେବାକୁ ପଡିବ, କେମିତି ଆମର ମନଟା ସୁସ୍ଥ ରହିବ, କେମିତି ଶରୀରଟା ସୁସ୍ଥ ରହିବ। କିନ୍ତୁ ଇଣ୍ଡିଆରେ ତାଙ୍କର ଯାହା 9 to 5 work ରହିଲା, ତାପରେ ୱାର୍କ, ତାପରେ ୱାର୍କ, ଓଭର ଟାଇମ, ଓଟି, ଏମିତି ଚାଲିଲା। ତ ବେଶୀ ଅତ୍ୟଧିକ ଯୋଉ ୱାର୍କ ହେଇଯାଉଛି, ମୁଁ ଦେଖିଛି ବହୁତ ସଫ୍ଟୱେର ଜାଗାରେ ଲୋକମାନେ ରାତି ରାତି ଅନିଦ୍ରା ହେଇ କାମ କରୁଛନ୍ତି, ସଫ୍ଟୱେର ଲାଇନରେ କାମ କରୁଛନ୍ତି ଏବଂ ସେଇ ଯୋଉ ରାତି ଅନିଦ୍ରା ହେଇ କାମ କରିବାଟା ଆମ ଶରୀର ଉପରେ ବହୁତ ବ୍ୟାଡ ଇଫେକ୍ଟ ତିଆରି କରୁଛି। ଆମେ ସମସ୍ତଙ୍କୁ ଜାଣିବା ଦରକାର ଯେ ଆମ ଶରୀର ଯେତେବେଳେ କାମ କରେ, ଆମର ଯେତେବେଳେ ମସଲର ଏନର୍ଜି।
ୱେଷ୍ଟ ହୁଏ କିମ୍ବା ସେଲ୍ସ ମାନେ ଅତ୍ୟଧିକ ଥକି ଯାଆନ୍ତି, ବ୍ରେନ୍ ଅତ୍ୟଧିକ ଥକିଯାଏ। ତ ଆମକୁ ଗୋଟେ ରେଷ୍ଟ ଦରକାର 6ରୁ 8 ଘଣ୍ଟା, ଯୋଉ ସମୟରେ ଯେତିକି ଏନର୍ଜି ୱେଷ୍ଟ ହେଇଥାଏ ଆମେ ତାକୁ କେମିତି ରିଷ୍ଟୋର କରିପାରିବା। କିନ୍ତୁ ଏନର୍ଜି ୱେଷ୍ଟ ହେଲା ପରେ ଆମେ ତାପରେ ତାପରେ କାମ କରିଚାଲିବା, ନିଜ ଶରୀରକୁ ରେଷ୍ଟ ନ ଦେଇ, ତ ନିହାତି ଭାବରେ ବ୍ରେନ୍ ଠୁ ଆରମ୍ଭ କରି ହାର୍ଟ, କିଡନୀ, ଲଙ୍ଗସ, ଲିଭର ସବୁ ଉପରେ ଗୋଟେ ଆମର ଖରାପ ପ୍ରଭାବ ପକେଇଥାଏ।
ଇଫେକ୍ଟ ପଡ଼ିବ, ଆଜ୍ଞା।
ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ ପ୍ରପର ରେଷ୍ଟ କରିବା,
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆମେ ଏମିତି ଗୋଟିଏ ଲାଇଫଷ୍ଟାଇଲ ମେଣ୍ଟେନ କରିବା ଯେଉଁଥିରେ ଆମେ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ଯତ୍ନ ନେଇପାରୁଥିବା, କାମ ମଧ୍ୟ ଠିକ ସମୟରେ କରିପାରୁଥିବା ଏବଂ ଡାଏଟ୍ ପ୍ଲାନକୁ ମଧ୍ୟ ଠିକ ଭାବରେ ମେଣ୍ଟେନ କରିପାରୁଥିବା। ସେଥିପାଇଁ କି ଆମକୁ ଏକ ଆଡିକ୍ୱେଟ୍ ଡାଏଟ୍ ଚାର୍ଟ ମେଣ୍ଟେନ କରିବା ପାଇଁ ପଡ଼ିବ, ସଠିକ ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ପଡ଼ିବ। ତେବେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଆହୁରି କିଛି ଆଲୋଚନା କରିବା ଯେ କାହିଁକି ପୁରୁଷଙ୍କ କ୍ଷେତ୍ରରେ ବର୍ତ୍ତମାନ କ୍ୟାନ୍ସର ଅଧିକା ବଢୁଛି, କାହିଁକି ହାର୍ଟ ଡିଜିଜ୍ ବଢୁଛି, ଓବେସିଟି କାହିଁକି ଅଧିକା ଲୋକଙ୍କ ଭିତରେ ବଢି ଯାଉଛି, ଠିକ ଡାଏଟ୍ ପ୍ଲାନ୍ କାହିଁକି ଲୋକମାନେ ପାଳନ କରିପାରୁନାହାନ୍ତି, ବିଶେଷ କରିକି ପୁରୁଷମାନେ। ଏ ସମ୍ପର୍କରେ ଆଗକୁ ଆଲୋଚନା କରିବା ଏବଂ ସାଧାରଣ ଲୋକମାନଙ୍କର ବା ଆମ ଦର୍ଶକମାନଙ୍କର କ'ଣ ଫୋନ୍ ରହିଛି, ଫୋନ୍ କଲ୍ ମାଧ୍ୟମରେ କ'ଣ ପ୍ରଶ୍ନ ରହିଛି, ତାଙ୍କର ମଧ୍ୟ ଉତ୍ତର ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଡକ୍ଟର ଟକ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଡକ୍ଟର ଟକ୍ରେ ଆଜି ଆମେ ଆଲୋଚନା କରୁଛେ ପୁରୁଷଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଏବଂ ପୁରୁଷ ସଚେତନତା ଏ ମାସ ଯେହେତୁ ଚାଲିଛି, ତେଣୁ ପୁରୁଷମାନେ ନିଜର ଶରୀରର କିଭଳି ଯତ୍ନ ନେବେ, କିଭଳି ଭାବରେ ନିଜ ଶରୀରକୁ ସୁସ୍ଥ ରଖିପାରିବେ, ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବେ, ତା ଉପରେ ଆଜି ଆମେ ଆଲୋଚନା କରୁଛେ। ଦର୍ଶକ ବନ୍ଧୁ, ଆମ ସହିତ ଲଗାତାର ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟ ଚୌଧୁରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ନନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ଆମେ କହି ରଖୁଛୁ ଏଠି, ଆପଣ ମଧ୍ୟ ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହିଛି ଆପଣ ଆମକୁ ପଚାରି ପାରିବେ। ଆମ ଫୋନ୍ ନମ୍ବରଟି ଟିଭି ସ୍କ୍ରିନ୍ରେ ମଧ୍ୟ ଡିସପ୍ଲେ ହେବ। ତେବେ ଫୋନ୍ ନମ୍ବରଟି ଆମର ହେଉଛି 01207153069 ବା 70। ଆଉ ଥରେ କହି ରଖୁଛୁ 01207153070 ଏବଂ 3069। ଏହି ନମ୍ବରରେ ଆପଣ ଆମକୁ କଲ୍ କରିପାରିବେ ଏବଂ କଲ୍ କରିବା ସମୟରେ ଆପଣଙ୍କର ଟିଭି ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନାକୁ ପୁଣି ଫେରୁଛୁ, ଆପଣ ମଧ୍ୟ ଆମକୁ କଲ୍ କରିପାରିବେ। ତେବେ ଡକ୍ଟର ନନ୍ଦ, ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆମକୁ ଏକ ସୁସ୍ଥ ଡାଏଟରୀ ପ୍ଲାନ୍ ମେଣ୍ଟେନ୍ କରିବା ପାଇଁ କି ବହୁତ କିଛି ଜୀବନଶୈଳୀରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଜଙ୍କ ଫୁଡ୍ ଖାଇବା ଏକ କମନ ଅଭ୍ୟାସ ହୋଇଗଲାଣି, ବିଶେଷ କରିକି ବାହାରେ ଯୁବପିଢ଼ିମାନେ ଯେଉଁମାନେ ବାହାରେ ପଢ଼ାପଢ଼ି କରୁଛନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ଜଙ୍କ ଫୁଡ୍ ଖାଇବା, ହୋଟେଲରେ ତେଲ ମସଲା ଜାତୀୟ ଖାଦ୍ୟ ଖାଇବା ଏକ କମନ ଫ୍ୟାକ୍ଟର ହୋଇଗଲାଣି, ଯେଉଁମାନେ ବିଶେଷ କରିକି ମୋଟାପା ବା ଓବେସିଟିର ଶିକାର ହେଉଛନ୍ତି। ବେଶୀ ମୋଟା ହେବା ଦ୍ୱାରା ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ବିଶେଷ କରିକି ପୁରୁଷମାନଙ୍କ କ୍ଷେତ୍ରରେ ଏହି ମୋଟାପଣ କାହିଁକି ଦେଖାଦେଉଛି? ବିଶେଷ କରିକି ଆମ ଓଡ଼ିଶାରେ ସମସ୍ତଙ୍କର ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳୁଛି ବଡ଼ ପେଟ ରହିଛି। ବଡ଼ ପେଟ କିଏ କହୁଛି ଯେ ଆମ ବଂଶ ପରମ୍ପରା ବଡ଼ ପେଟ ବାହାରିବା, କିଏ କହୁଛନ୍ତି ଆମେ ଏମିତି ବଡ଼ ପେଟ ରଖିବାକୁ ଆମକୁ ଭଲ ଲାଗେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ବଡ଼ ପେଟ ତାଙ୍କୁ ଯଦି ଆମେ ଦେଖିବା ଯେ ବ୍ଲଡ ପ୍ରେସର, ହାଇପର ଟେନସନ ଏବଂ ହାର୍ଟ ଡିଜିଜ୍ ମଧ୍ୟ ନେଇ ଆସିପାରେ।
ଦେଖନ୍ତୁ ତପନ ବାବୁ, ବଡ଼ ପେଟ ରଖିବାକୁ କାହାକୁ ଭଲ ଲାଗେନି। ସେ ଖାଲି ଯଦି କିଏ କୋଶ୍ଚିନ୍ ପଚାରିଦବ ସେମିତି ଗାଲୁ ମାରିବା ପାଇଁ କହିଦଉଥିବେ ମତେ ଭଲ ଲାଗେ, ମୋର ବଂଶ ପରମ୍ପରା, କାହାକୁ ବି ଭଲ ଲାଗେନି। Basically it is lack of motivation. Lack of motivation କ'ଣ? ଗୋଟେ ଛୋଟ ପିଲାଟେ ଯେତେବେଳେ ଓବିଜ ଅଛି ବା ମୋଟା ଅଛି, ସ୍କୁଲକୁ ଯାଉଛି, ସେତେବେଳେ ତାର ନିଜର କିଛି ମୋଟିଭେସନ ନଥାଏ। ତା ବାପା ମାଙ୍କର ମୋଟିଭେସନ ଉପରେ ଡିପେଣ୍ଡ କରେ ତାର କ'ଣ ସ୍ୱାସ୍ଥ୍ୟ ରହିବ। ତେଣୁକରି ତା ବାପା ମା ତାର ଡାଏଟ୍ କଣ୍ଟ୍ରୋଲ କରିବେ, ତାକୁ ଖାଇବା କମେଇବେ, ସେ ଯାହା ମାଗିବ ସେୟା ଦେବେନି। ଆପଣ ଭାବନ୍ତୁ, ଗୋଟେ ପିଲାଟେ ପ୍ରାୟତଃ ସ୍କୁଲରେ ଦେଖିବେ, ସ୍କୁଲରେ ଯଦି ଆବସେଣ୍ଟ କରୁଛି ତାହେଲେ ତା ପାଖକୁ ନୋଟିଫିକେସନ ଆସୁଛି, ତାଙ୍କ ବାପା ମାଙ୍କ ପାଖକୁ, ପେରେଣ୍ଟସ୍ଙ୍କ ପାଖକୁ ମେଲ୍ ଆସୁଛି, କଲ୍ ଆସୁଛି, ସେ କାହିଁ ଉଠୁନି, ସେ କାହିଁ ଠିକ ଟାଇମରେ ଅନଲାଇନ କ୍ଲାସ ଜଏନ୍ କରୁନି, ସେ କାହିଁ ଠିକ ଟାଇମରେ ସ୍କୁଲ ପହଞ୍ଚୁନି, ନୋଟିଫିକେସନ ଆସିବ। ଯଦି ସେ ପରୀକ୍ଷାରେ ଖରାପ କରିବ ତାହେଲେ ମଧ୍ୟ ତା ପାଖକୁ ତାଙ୍କ ବାପା ମାଙ୍କ ପେରେଣ୍ଟ ଟିଚର ମିଟିଂରେ ତାକୁ ଡକା ହବ, କୁହାହବ। କିନ୍ତୁ ଯଦି ଗୋଟେ ପିଲାଟେ ଓବିଜ ଅଛି, ଛୋଟ ପିଲାଟେ, ତାହେଲେ ତା ପାଇଁ ତ କିଛି ଆମର ନୋଟିଫିକେସନ ଆସୁନି ଯେ ଆପଣଙ୍କ ପିଲାର ୱେଟ୍ ଦରକାରଠୁ ଅଧିକା ଅଛି, you should take care of it, next time ଆପଣଙ୍କୁ ଫାଇନ୍ ପଡିବ, because it is their responsibility. ଆମର ଯୋଉ ସିଷ୍ଟମର ବା ସରକାରଙ୍କର ହଉ କିମ୍ବା ସ୍କୁଲ ମ୍ୟାନେଜମେଣ୍ଟର ହଉ କିମ୍ବା ଅଫିସ ମ୍ୟାନେଜମେଣ୍ଟର ହଉ, ତାଙ୍କର ତ ଡେଫିନେଟଲି କିଛି ରେସ୍ପନ୍ସିବିଲିଟି ରହିଛି। ଯଦି ଆମର ସପୋଜ ଗୁଡାଏ ଜବ୍ ଅଛି ଯୋଉଥିରେ ଆମେ ଫିଜିକାଲ ଫିଟନେସରେ ଜଏନ୍ କରୁଛେ, ତାର 5 ବର୍ଷ 10 ବର୍ଷ ପରେ ସମସ୍ତଙ୍କର ଫିଟନେସ ତ ନ ରହୁଛି, ସମସ୍ତଙ୍କର ପେଟ ବାହାରି ଯାଉଛି, କିଏ ଫିଜିକାଲି ଅନଫିଟ୍ ରହୁଛି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ତ ନିଆଯାଉ ନାହିଁ।
ତାପରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଆଜ୍ଞା।
ସେଇଟା ତ ଆମର system that should be under system ପ୍ରୋଟୋକଲରେ ପଡ଼ିଯିବ ଯେ you have to maintain your BMI.
ଆଜ୍ଞା ଡକ୍ଟର ନନ୍ଦ, ଆମେ ଆଗକୁ ମଧ୍ୟ ସମ୍ପର୍କରେ ଆହୁରି ଆଲୋଚନା କରିବା। ଆଜ୍ଞା, ଆଗକୁ ମଧ୍ୟ ସମ୍ପର୍କରେ ଆମେ ଆହୁରି ଆଲୋଚନା କରିବା, କିନ୍ତୁ ପ୍ରଥମ କଲର ଆମ ସହ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲଟି ନେବା ଏବଂ ତାଙ୍କର ପ୍ରଶ୍ନ କଣ ଅଛି ଜାଣିବା। ହ୍ୟାଲୋ, ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ନମସ୍କାର ସାର୍, କୈଳାସ, ମୋ ନାଁ ହେଉଛି କୈଳାସ ଲେଙ୍କା, ମୁଁ ଭୁବନେଶ୍ୱରରୁ କହୁଛି ସାର୍।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଏଇ କିଛି ଦିନ ହେଲା, 5-6 ଦିନ ହେଲା ମୋ ଛାତିଟା ଟିକେ ଯେମିତି ଜାବୁଡ଼ି ଧରିଲା ଭଳିଆ ଲାଗୁଛି, ଆଉ ପଛପଟ ପିଠି ଆଉ ଛାତିଟା। ଆକ୍ଚୁଆଲି ମୋର ସୁଗାର ବି ନାହିଁ, ଡାଇବେଟିସ୍ କଣ୍ଟିନ୍ୟୁ 6 ମାସ ଚେକ୍ କରେ ବ୍ଲଡ ସୁଗାର, ସେଇଟା ବି ନାହିଁ। ଆଉ ବିପିଟା 85-90 ଭିତରେ ରହୁଛି, ଛାତିଟା 90 125-30 ଭିତରେ ରହୁଛି। ଆଉ ପଲ୍ସ ରେଟ୍ ବି ସେଇ 80-90 ଭିତରେ ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣଙ୍କର ବୟସ କେତେ ହେବ ଆଜ୍ଞା?
ମୋର 49।
49।
ଆକ୍ଚୁଆଲି ମତେ ଆର ବର୍ଷ କରୋନା ବି ହେଇଥିଲା, ସେତେବେଳେ ମୁଁ ସିଟି ସ୍କାନ କରିଥିଲି ଆଉ ଇକୋ ବି କରିଥିଲି। କିଛି ବାହାରି ନଥିଲା। ସିଟି ସ୍କାନ ଜଷ୍ଟ ବାହାରିଥିଲା, ଆମର ନିମୋନିଆ ବାହାରିଥିଲା ଟିକେ। କିନ୍ତୁ ଇକୋରେ କିଛି ବାହାରି ନଥିଲା। ଏବେ କିନ୍ତୁ ଯେମିତି ସକାଳୁ ମୁଁ ଏକ୍ସରସାଇଜ କରୁଛି, ଯୋଗ କରୁଛି, ସେତେବେଳେ ଜଣା ପଡୁନି। କିନ୍ତୁ ସନ୍ଧ୍ୟା ଗାଧୁଆଳ ପରେ ବେଳକୁ ଜଣା ପଡୁଛି, ଯେମିତି ପଛପଟ ପିଠିଟା ପାଖକୁ ଆଉ ଛାତି ଟିକେ ଯେମିତି ଜାବୁଡି ଧରିଲା ଭଳିଆ ଯେମିତି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କୁ ଅନୁରୋଧ କରିବି ପ୍ରଶ୍ନର ଉତ୍ତର ଦେବା ପାଇଁ। ଡକ୍ଟର ଚୌଧୁରୀ।
ଦେଖନ୍ତୁ, ପ୍ରଥମ ଜିନିଷ ସିଏ ତାଙ୍କର, ହଁ, ପ୍ରଥମ ଜିନିଷ ସେ କୋଭିଡରେ ଆଫେକ୍ଟେଡ ଥିଲେ ଏବଂ କୋଭିଡରେ ଆଫେକ୍ଟେଡ ହେଲା ପରେ ତାଙ୍କର ଏଇ ସବୁ ସିମ୍ପଟମ୍ସ ଡେଭଲପ କରୁଛି ବୋଲି ସେ କହୁଛନ୍ତି। ବର୍ଷ ଅବଶ୍ୟ ହେଇଗଲାଣି। ତେଣୁ ଯେହେତୁ ତାଙ୍କର ଛାତିଟା ଏବଂ ପିଠିଟା ପେନ୍ ରହୁଛି, ପ୍ରଥମେ ଆମକୁ ଜାଣିବାକୁ ପଡିବ ଯେ କଣ ତାଙ୍କ କାରଣ, କଣ ପାଇଁ ଏମିତି ହଉଛି। ଯଦି ତାଙ୍କୁ ନିଶ୍ୱାସ ନେବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଯଦି ନିଶ୍ୱାସ ନେବାର ଅସୁବିଧା ହଉଛି ଏବଂ ଛାତିରେ ଯୋଉ ପେନ୍ଟା ହଉଛି, ବାଁ ପାଖ ଛାତିରେ ପେନ୍ ହଉଛି କି ନାହିଁ, ସେଟା ଗୋଟେ ହାର୍ଟ ଟାଇପର ପେନ୍ କିମ୍ବା ଆଞ୍ଜିନାଲ ପେନ୍ ହଉଛି ନା ନାହିଁ, ଯୋଉଟା କି ତା କରେଣ୍ଟ ଭଳିଆ ଆସିକି ପେନ୍ଟା ମାରିବ କି ଚାଇଁ ଚାଇଁ ମାରିଦବ ପେନ୍ଟା, ସେଇଭଳିଆ ଜିନିଷ। ଯଦି ସେମିତି କିଛି ସିଭିୟର ପେନ୍ ନାହିଁ, ଗୋଟେ ଡଲ୍ ଟାଇପର ପେନ୍ ଗୋଟେ କଣ୍ଟିନ୍ୟୁ ରହୁଛି, ତ ମେ ବି ଏଇଟା କିଛି ଗୋଟେ ତାଙ୍କର ହାଡ଼ ରିଲେଟେଡ୍ କିମ୍ବା କିଛି ଗୋଟେ ବ୍ୟାକ୍ ବୋନ୍ ଯୋଉ ଆମର ଅଛି, ସ୍ପାଇନାଲ କର୍ଡ ବୋନ୍ ରିଲେଟେଡ୍ କିଛି ପେନ୍ ହେଇପାରେ। କିନ୍ତୁ ଯଦି ତାଙ୍କୁ କଣ୍ଟିନ୍ୟୁ ପେନ୍ଟା ରହୁଛି ଏବଂ ଗୋଟେ ଜିନିଷ ଇମ୍ପୋର୍ଟାନ୍ସ ତାଙ୍କ ହିଷ୍ଟ୍ରି ହେଉଛି, ସେ କୋଭିଡ-19ରେ ଗତ ବର୍ଷ ସଂକ୍ରମିତ ଥିଲେ। ତେଣୁ ଆମକୁ ଏବେ ପୁଣି ଟେଷ୍ଟ କରି ଦେଖିବାକୁ ପଡିବ ଯେ ଲଙ୍ଗସରେ କିଛି ଗୋଟେ ରେସିଡୁଆଲ ଫାଇବ୍ରୋସିସ୍ ରହିଯାଇଛି କି ନାହିଁ। ସେଇ ସମୟରେ ବେଳେବେଳେ ଏମିତି ଡଲ୍ ଟାଇପର ପେନ୍ ହୁଏ, ବେଳେବେଳେ ନିଶ୍ୱାସ ନେବାକୁ ଅସୁବିଧା ହୁଏ, ଥକା ଲାଗେ। ଅବଶ୍ୟ ଆପଣଙ୍କର ସାଚୁରେସନ କିମ୍ବା ଯାହା ବ୍ଲଡ ପ୍ରେସର, ପଲ୍ସ କଥା କହୁଛନ୍ତି, ସବୁ ନର୍ମାଲ ଥାଇପାରେ, କିନ୍ତୁ ଯଦି କିଛି ଗୋଟେ ଫାଇବ୍ରୋସିସ୍ ଥିବ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୁଖ୍ୟ ଜିନିଷ ମୁଁ କହିବି, ଆମକୁ ଗୋଟେ ଇସିଜି କିମ୍ବା ଇକୋ ପ୍ରତି ଟିକେ ଧ୍ୟାନ ଦେବାକୁ ପଡିବ। ଯଦି କୋଭିଡ ସମୟରେ ଆମେ ଜାଣିଛେ ବାରମ୍ବାର ବ୍ଲଡ ଜମାଟ ବାନ୍ଧିବାର ଶକ୍ତିଟା ଅଧିକା ବଢି ଯାଇଥାଏ, ତ ସେଇ ସମୟରେ ହୁଏତ ହାର୍ଟର କୌଣସି ଭେସେଲ କିଛି ଅସୁବିଧା ରହୁଛି କି, କିମ୍ବା ଆଉ ଗୋଟେ ଜିନିଷ, କାମ କଲା ବେଳେ ତାଙ୍କୁ ବେଶୀ ଅଧିକା ପେନ୍ ଫିଲ୍ ହଉଛି କି, କିମ୍ବା ଶୋଇଲା ସମୟରେ ବେଶୀ ନିଶ୍ୱାସ ନେବାକୁ ଅସୁବିଧା ହଉଛି। ତ ଯଦି ଛାତି ପେନ୍ ହଉଛି, ନିହାତି ଭାବରେ ଟିକେ ଗୁରୁତ୍ୱ ଦେବାକୁ ପଡିବ। ଏବଂ ମୋ ମତରେ ଯଦି ତାଙ୍କର ଗୋଟେ ହିଷ୍ଟ୍ରି ଅଛି କି ହଁ ସେ କୋଭିଡ ଆଫେକ୍ଟେଡ ଅଛନ୍ତି, ତ ନିହାତି ଭାବରେ ଆମକୁ କିଛିଟା ହାର୍ଟର ଇକୋ କଥା କୁହନ୍ତୁ, କାର୍ଡିଓଲୋଜିକାଲ ଚେକଅପ୍ ଏବଂ ଗୋଟେ ଛାତିର ସିଟିଟା କରିଦେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର। ଆପଣଙ୍କର ଶୁଭ ନାମ କୁହନ୍ତୁ, ବୟସ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ସାର୍, ମୁଁ ବିଜୟ ମହାପାତ୍ର କହୁଛି।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଆଜ୍ଞା।
ଆଜ୍ଞା।
ସାର୍, ମୁଁ ଏବେ କିଛି ଦିନ ତଳେ ଯାଇଥିଲି ଆମ କଟକରେ ଚେକଅପ୍ କଲି। ମୋର ବାଁ ପାଖ ଲିଭରରେ ଚର୍ବି ଜମିଛି।
ଆଜ୍ଞା।
ଆଉ ପରିସ୍ରାରେ ପ୍ରୋଷ୍ଟେଟ୍ ଟିକେ ବାହାରୁଛି।
ଆଜ୍ଞା।
ଆଉ ଡାଇବେଟିସ୍ ରହୁଛି 203 ଖାଇବା ପରେ।
ଆଜ୍ଞା।
ମୁଁ ମେଡିସିନ ବର୍ତ୍ତମାନ ଖାଉଛି।
ଆଜ୍ଞା।
ମୋର ବିଶେଷ କରି ସାର୍, ଏ ଯୋଉ ବାଁ ପାଖ ଛାତିଟା କାହିଁକି ଘୋଳା ବିନ୍ଧା ହେଲା ଭଳିଆ ରହୁଛି।
ଆଜ୍ଞା, ଆପଣଙ୍କ ବୟସ କେତେ ହେବ ଆଜ୍ଞା?
ଆଜ୍ଞା।
ବୟସ ଆପଣଙ୍କର କେତେ?
ମୋ ବୟସ ହଉଛି 52 ଆଜ୍ଞା।
52 ଆଜ୍ଞା। ଡକ୍ଟର ନନ୍ଦ, ମୁଁ ଆପଣଙ୍କୁ ଅନୁରୋଧ କରିବି ପ୍ରଶ୍ନର ଉତ୍ତର ଦେବା ପାଇଁ।
ଦେଖନ୍ତୁ, ପେସେଣ୍ଟ 52ରେ ପ୍ରୋଷ୍ଟେଟ୍ର ମାଇଲ୍ଡ ଏନଲାର୍ଜମେଣ୍ଟ ଆକ୍ସେପ୍ଟେବୁଲ। ଏଇଟା ଫିଜିଓଲୋଜିକାଲ ଏନଲାର୍ଜମେଣ୍ଟ, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଯଦି କିଛି ମୂତ୍ରଜନିତ ଆପଣଙ୍କର ପ୍ରୋବ୍ଲେମ ହଉନି, ତାହେଲେ ପ୍ରୋଷ୍ଟେଟ୍ ପାଇଁ କିଛି କରିବା ଦରକାର ନାହିଁ। ଆଉ ଆପଣ ଯେହେତୁ ଡାଇବେଟିକ୍ ପେସେଣ୍ଟ, ସେଥିପାଇଁ ଯଦି ଚେଷ୍ଟ ପେନ୍ ହେଉଛି, ତାହେଲେ ମୋ ହିସାବରେ ଇସିଜି, ଇକୋ ଏସବୁ ଜିନିଷ କରେଇଦେବା ଉଚିତ। କାରଣ ଡାଇବେଟିକ୍ ପେସେଣ୍ଟ ମାନଙ୍କର କାର୍ଡିଆକ୍ ଡିଜିଜ୍ ବା ହୃଦରୋଗ ହେବାର ସମ୍ଭାବନା ନର୍ମାଲ ପପୁଲେସନଠୁ ଅଧିକା ଥାଏ, ନମ୍ବର 1। ନମ୍ବର 2, ସେମାନେ ଟିପିକାଲ ନନ୍ ଡାଇବେଟିକ୍ ପେସେଣ୍ଟଙ୍କ ଭଳିଆ ପେନ୍ରେ ପ୍ରେଜେଣ୍ଟ କରନ୍ତିନି, ବେଳେବେଳେ ମାଇଲ୍ଡ ପେନ୍ରେ ମଧ୍ୟ ପ୍ରେଜେଣ୍ଟ କରନ୍ତି, ତାକୁ ଏଟିପିକାଲ ଆଞ୍ଜାଇନା କୁହାଯାଏ। ତେଣୁକରି ବେଟର ହେବ ଆପଣ ଟିକେ ECG, eco କରାଇ ଦିଅନ୍ତୁ ଏବଂ କାର୍ଡ଼ିଓଲୋଜିଷ୍ଟ କାହାକୁ ଜଣେ କନସଲ୍ଟ କରିଦିଅନ୍ତୁ ଯଦି ବାଁ ପଟ ଚେଷ୍ଟରେ ପେନ୍ ହେଉଛି। ଏବଂ କିଡନୀରେ ଯେଉଁ ଚର୍ବି ଜମିବା କଥା ଆପଣ କହିଲେ ବା ବାଁ ପଟ ଲେଫ୍ଟ ସାଇଡ୍ରେ, ସେଇଟା ଚର୍ବି ତ ଏକ୍ଜାକ୍ଟ ୱାର୍ଡଟା କହିହେବନି, ସେଇଟା ସିଷ୍ଟ ହେଇଥାଇପାରେ, କିଛି ହେମାଞ୍ଜିଓମା ହେଇଥାଇପାରେ, ML ହେଇଥାଇପାରେ, ବିନାଇନ୍ ଡିଜିଜ୍ ହେଇଥିବ। ସେ ଅଲରେଡ଼ି ଚେକଅପ୍ କରିକି ଡକ୍ଟରଙ୍କୁ ଦେଖେଇଛନ୍ତି, ଡକ୍ଟର ଯେହେତୁ କିଛି କହିନାହାନ୍ତି, ତେଣୁକରି ସେଟାକୁ ମଧ୍ୟ ବହୁତ ସିଗ୍ନିଫିକାଣ୍ଟ ନୁହେଁ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ। ଆଉ ଜଣେ କଲର ମଧ୍ୟ ଆମ ସହ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ ଏବଂ ଆପଣଙ୍କର ଶୁଭ ନାମ କ'ଣ କୁହନ୍ତୁ।
ଦୀପୁନା ପାତ୍ର।
ଆଜ୍ଞା, ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଦିପୁନା ବାବୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା।
ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯାହାଫଳରେ ଆମେ ଠିକରେ କଥା ହୋଇପାରିବା। ହ୍ୟାଲୋ, ହ୍ୟାଲୋ, ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଡକ୍ଟର ନନ୍ଦ, ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଓବିସିଟି ଏକ ବଡ଼ ପ୍ରୋବ୍ଲେମ ରହୁଛି, ସେ ସମ୍ପର୍କରେ ମଧ୍ୟ ଆପଣ କହୁଥିଲେ ଯେ ଓବିସିଟିରୁ ଦୂରେଇ ରହିବା ପାଇଁକି ଆମେ ବହୁତ କିଛି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି, ସେସବୁ ଦିଗ ପ୍ରତି ଆମେ ଧ୍ୟାନ ଦଉନାହେଁ। ଆମକୁ କ'ଣ କରିବା ପାଇଁ ପଡ଼ିବ ଆମର ଲାଇଫଷ୍ଟାଇଲରେ? ପ୍ରକୃତରେ ଆମକୁ କ'ଣ କରିବା କଲେ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇ ପାରିବ ଅତି ସହଜରେ?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସଚେତନତା। ବେଳେବେଳେ ସଚେତନତା ଥିଲେ ମଧ୍ୟ ଲୋକମାନଙ୍କ ପାଖରେ ଆଭେଲେବଲ ହେଇପାରୁନାହିଁ। ଯେବେ ଆପଣ ଏବେ ଡିସ୍କସନ କରୁଥିଲେ ଯେ ବାହାରେ ଯୋଉମାନେ ରହୁଛନ୍ତି ସେମାନେ ଜଙ୍କ ଫୁଡ ଖାଉଛନ୍ତି, ଇଣ୍ଡିଆରେ ସାଲାଡ ଚେନ୍ର କନସେପ୍ଟ ହିଁ ନାହିଁ। ଜଣେ ଲୋକ ଯଦି ଚାହିଁବ ଯେ ସନ୍ଧ୍ୟାବେଳେ କି ସକାଳେ ସାଲାଡ ଖାଇବି, ତାହେଲେ ସେ ମାର୍କେଟରୁ ପରିବା କିଣିକି ଆଣିକି ତାକୁ କାଟିକି ନିଜେ ତିଆରି କରି ଖାଇବାକୁ ପଡିବ। ହଷ୍ଟେଲରେ ଯୋଉ ପିଲାଟା ରହୁଛି ତା ପାଇଁ ବରା, ସିଙ୍ଗଡ଼ା, ଆଳୁଚପ, ଜଙ୍କ ଫୁଡ ସବୁ ମିଳିଯିବ, କିନ୍ତୁ ଗୋଟେ ହେଲ୍ଦି ଫୁଡ ମିଳିବନି, ସାଲାଡ ଚେନ୍ରେ ମିଳିବନି। ଆଉ ଯାହା ଯାହା ବି ଆମର ବର୍ତ୍ତମାନ କ୍ଷେତ୍ରରେ ଇଣ୍ଡିଆର ପପୁଲେସନ ଏତେ ଅଛି ଯେ ଯଦି ଆପଣ କ୍ଷୀର ଗ୍ଲାସଟେ ପିଇବାକୁ ଯିବେ ଯଦି ମାର୍କେଟରେ, ତାହେଲେ ଆପଣ ଓମଫେଡ ଫ୍ଲେଭର୍ଡ ମିଲ୍କ ହଉ କି ଯୋଉ ବି ଅମୁଲ କୁଲ ପିଅନ୍ତୁ, ସେଟା already sugar added, sugar free is not available. ଯଦି ଆପଣ ଚା ଦୋକାନକୁ ଯାଉଛନ୍ତି ଚାଟେ କରିବାକୁ, ଯେ କନସେପ୍ଟ ହିଁ ନାହିଁ ଯେ ଚା କହିଲେ ଆପଣ 10 ମିନିଟ୍ ଛିଡା ହେବେ, ସେ ବିନା ଚିନିରେ ବନେଇକି ଦେବ, ଅଲରେଡି ଚିନି ବାଲା ବନା ହେଇକି ଥୁଆ ହେଇଥିବ। ଯଦି ଅଧିକରୁ ଅଧିକ ଲୋକ, ସିମ୍ପଲ ସୁଗାରଟା କେତେବେଳେ ଶରୀର ପାଇଁ ଭଲ ନୁହେଁ, ଚିନି ଜିନିଷଟା ଯୋଉ ସିମ୍ପଲ ସୁଗାର, ତେଣୁକରି ସେଟା ଆମର ଡେଫିନେଟଲି ଆମେ 45 ମିନିଟ୍ ଦିନକୁ ଏକ୍ସରସାଇଜ କରିବା, ସେଟା ମଷ୍ଟ। ତା ସାଙ୍ଗେ ଆମେ ଡାଏଟ୍ କଣ୍ଟ୍ରୋଲ କରିବା। ସମସ୍ତଙ୍କୁ ଜାଣିବାକୁ ପଡିବ ଯେ ନାଇଁ, ସିମ୍ପଲ ସୁଗାର ଖାଇବାନି, ନ୍ୟାଚୁରାଲ ଫ୍ରୁଟ ଖାଇବା ସବୁଦିନ ବାରମ୍ବାର ବାରମ୍ବାର ସେ ଜିନିଷଟା ଜାଣିଲେ ହବ। କେହି ବି ଚିନିଟା ସମସ୍ତେ ଜାଣିଛନ୍ତି ଡାଇବେଟିସ୍ ହେଲେ ଚିନି ଖାଇବନି, କିନ୍ତୁ ଚିନିଟା ଯେ ଚିନି ଏବଂ ଡିପ୍ ଫ୍ରାଏଡ ଜିନିଷ ଯେ ବହୁତ ରୋଗକୁ ଆମର ନେଇଯାଉଛି, ତା ହୃଦରୋଗଠୁ ଆରମ୍ଭ କରିକିନା ଡିସଲିପିଡେମିଆଠୁ ଆରମ୍ଭ କରିକି ଟ୍ରାଇଗ୍ଲିସରାଇଡ ବଢିବାଠୁ ଆରମ୍ଭ କରିକି ପ୍ରି ଡାଇବେଟିକ୍ ଷ୍ଟେଜକୁ ନବା, ଏଗୁଡ଼ା ସବୁ ଆମର ସଚେତନତା ନାହିଁ। ତ ଯଦି ଆମେ ଗୋଟେ ଚିନିର ଆଡଭାଣ୍ଟେଜ ଡିସଆଡଭାଣ୍ଟେଜ ଆମେ କ'ଣ ଟିଭିରେ କେବେ ପ୍ରୋଗ୍ରାମ କରିଛେ ବା ଲୋକମାନଙ୍କୁ କହିଛେ ଯେ ଆକ୍ଚୁଆଲି ଚିନି କେତେ ଖାଇବା କଥା ଏବଂ କ'ଣ? କେବେ କହିନେ। ଆମେ ଡିସ୍କସନ କରିବା କ୍ୟାନ୍ସର ଉପରେ, ଆମେ ଡିସ୍କସନ କରିବା ସ୍ମୋକିଂ ଉପରେ, ଆମେ ଡିସ୍କସନ କରିବା ସେସବୁ ଉପରେ, କିନ୍ତୁ normal day to day diet ଉପରେ ଆମର କିଛି ଡିସ୍କସନ ନାହିଁ, ତ ଆଭେଲେବିଲିଟି ବି ନାହିଁ। ତ exercise and healthy lifestyle, ଆପଣ ଯୋଉଠି ବି ଆପଣ ଲୋକ, ପ୍ରାୟତଃ ଲୋକମାନେ ବାହାରେ ଖାଉଛନ୍ତି, ଲଞ୍ଚଟା ଘରୁ ପ୍ୟାକ୍ କରିକି ନେଇ ପାରୁନାହାନ୍ତି, ସେମାନଙ୍କ ପାଇଁ କ'ଣ ମିଳିବ? ଯେକୌଣସି ହୋଟେଲରେ ଆପଣଙ୍କୁ ସନ୍ତୁଳା ମିଳିବ ଯୋଉଥିରେ ପ୍ରବଳ ତେଲ ଥିବ, ଚିପ୍ସ ମିଳିବ, ଭଜା ମିଳିବ ଯୋଉଥିରେ ତେଲ ଥିବ। ଲୋକମାନଙ୍କ ଟେଷ୍ଟ ହିଁ ସେମିତି ଡେଭଲପ କରିଗଲାଣି, ସେମାନେ ସେଟା ଖାଉଛନ୍ତି ଏବଂ ଲୋକମାନେ ହୋଟେଲ ବାଲା ମାନେ ଦଉ ବି ଛନ୍ତି। ତ ସେଇଟା ଧୀରେ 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 ସେ ଜିନିଷଟା ଚେଞ୍ଜ କରିବାକୁ ପଡିବ, ଗୋଟେ ହେଲ୍ଦି ଫୁଡର କନସେପ୍ଟ ଆଣିବାକୁ ପଡିବ। ଆଉ ଯୋଉଟା କି ଆମର ଏବେ ଯୋଉଟା କି ଆମର ସଚେତନତା ବଢେଇଲେ, ସମସ୍ତଙ୍କୁ ଆଡଭାଇସ ଦେଲେ, କେବଳ ୱେଟ୍ ରିଡକ୍ସନ ପାଇଁ ହେଲ୍ଦି ଫୁଡ ଦରକାର, ମାନେ ନନ୍ ଫ୍ୟାଟି ଫୁଡ ଦରକାର ନାହିଁ ବା high fiber low fat food ଦରକାର ନାହିଁ, ହେଲ୍ଥ ମେଣ୍ଟେନାନ୍ସ ପାଇଁ ଦରକାର, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯୋଉମାନେ ପତଳା ଅଛନ୍ତି ସେମାନେ ଖାଉଛନ୍ତି, ମୁଁ ତ ପତଳା ଅଛି, ମୋଟା ହଉନି। ଖାଲି ମୋଟା ହବା ଗୋଟେ ରୋଗ ନୁହେଁ। ବହୁତ ପତଳା ଲୋକଙ୍କର ଲିପିଡ ପ୍ରୋଫାଇଲ ଡିରେଞ୍ଜଡ ଅଛି, ବହୁତ ପତଳା ଲୋକ ମଧ୍ୟ କାର୍ଡିଆକ ଆରେଷ୍ଟ ହଉଛନ୍ତି, ବହୁତ ପତଳା ଲୋକ ମଧ୍ୟ ଡାଇବେଟିକ ହଉଛନ୍ତି because of this food habits.
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କର ଶୁଭ ନାମ କୁହନ୍ତୁ ଏବଂ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ରାଇରଙ୍ଗପୁର କହୁଛି, ସତ୍ୟନାରାୟଣ ସାହୁ।
ଆଜ୍ଞା ସତ୍ୟନାରାୟଣ ବାବୁ, କୁହନ୍ତୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଇଏ ମାନେ ମୋର
ରାତିରେ ଶୋଇଲା ବେଳେ ଥରେ ଥରେ ହାତ ଗୁଡା ଏମିତି ଝିମ୍ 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 ହେଇକିରି କୋଲାପ୍ସ ଭଳିଆ ଲାଗେ।
ଆଜ୍ଞା।
ଆଉ ମୋର ତାପରେ ବାଇକ୍ ବେଶୀ ଟିକେ ଦୂର ଚଲିଲା ବେଳକୁ ହାତ ଗୁଡା କେମିତି ମାନେ ଘୋଳି ଘୋଳି ହେଲା ଭଳିଆ ଲାଗେ।
ଆଜ୍ଞା।
ଟିକେ ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ଥିଲା, ମାନେ ସେଟା ସେଇ ଲାଗି ହଉଛି ନା ଅଲଗା କିଛି?
ଆଜ୍ଞା, ଆପଣଙ୍କର ବୟସ କେତେ ହେବ ଆଜ୍ଞା?
50।
50, ଆଜ୍ଞା। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କୁ ଅନୁରୋଧ କରିବି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଦେଖନ୍ତୁ, ସେ ଯୋଉ ଭଳିଆ ଡେସ୍କ୍ରାଇବ୍ କରୁଛନ୍ତି ତାଙ୍କ ସିମ୍ପଟମ୍ସ ଗୋଟେ ନ୍ୟୁରୋଲୋଜିକାଲ ରୋଗ ଭଳିଆ ଲାଗୁଛି ଏବଂ ସେ ଯଦି କହୁଛନ୍ତି କି ଯେ ତାଙ୍କର ସ୍ପଣ୍ଡାଇଲାଇସିସ୍ ଥିଲା ଏବଂ ହୁଏତ ଆଶା ରହୁଛି କି ସ୍ପଣ୍ଡାଇଲାଇସିସ୍ ଧୀରେ ଧୀରେ ବଢ଼ି ଡିସ୍କ କମ୍ପ୍ରେସନ ହେଇ ତାଙ୍କର ଶରୀରର ଆପଣଙ୍କ ବେକ ପାଖର କିମ୍ବା ଅଣ୍ଟା ପାଖର ନର୍ଭ ରୁଟ୍ ଗୁଡ଼ା ବୋଧେ ଦବିଲାଣି, ଯାହାଫଳରେ ସେ କହୁଛନ୍ତି ହାତ କିମ୍ବା ଗୋଡ଼ ଝିମଝିମ ହେଉଛି ଏବଂ ଶୋଇଲା ବେଳେ ଝିମଝିମ ହେବା, ବଧିରା ହେବା, ଏଇଟା ଗୋଟେ ନିହାତି ଗୋଟେ ସ୍ପଣ୍ଡାଇଲାଇସିସ୍ କିମ୍ବା ଯେଉଁଟା ଆମେ ରେଡିକୁଲୋପାଥି କହିଥାଉ, ନର୍ଭ କମ୍ପ୍ରେସନ, ଏଇଟା ଗୋଟେ ସିମ୍ପଟମ୍ସ। ତେଣୁ ଆପଣ ଗୋଟେ କାମ କରିବେ, ଆପଣ ଯଥାଶୀଘ୍ର MRI ତ କରେଇ ନେବେ ଏବଂ ନ୍ୟୁରୋଲୋଜିଷ୍ଟକୁ ସାକ୍ଷାତ କରନ୍ତୁ। ଯଦି ଆଗକୁ ଏ ରୋଗ ବଢ଼େ, ହୁଏତ ଆପଣଙ୍କୁ ପାରାଲିସିସ୍ ଧରିବାର କିମ୍ବା ଗୋଡ଼ ହାତ ୱିକ୍ ହେବାର ବି ସମ୍ଭାବନା ରହୁଛି। ତେଣୁ ଆପଣ ଶୀଘ୍ର ନିଜର ଚିକିତ୍ସା ଆରମ୍ଭ କରି ନିଅନ୍ତୁ ଏବଂ ତତ୍କ୍ଷଣାତ୍ ମୁଁ ଗୋଟିଏ ଉପଦେଶ ଦେବି, ଆପଣ ଏଇ ରୋଗରୁ ବଞ୍ଚିବା ପାଇଁ ଆମର ମେଡିସିନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ହେଉଛି ଆମର ଫିଜିଓଥେରାପି କିମ୍ବା ଏକ୍ସରସାଇଜ। ଆପଣ ଯଥାଶୀଘ୍ର ଆପଣ ଯେଉଁ ସ୍ପାଇନାଲ କର୍ଡର କିଛିଟା ସ୍ପେସିଫିକ୍ ଏକ୍ସରସାଇଜ ଅଛି, ଯୋଉଟା ଆପଣ ଫିଜିଓଥେରାପିଷ୍ଟ ଆପଣ ଆଡଭାଇସ୍ କରିବେ, ସ୍ପଣ୍ଡାଇଲାଇସିସ୍ ଏକ୍ସରସାଇଜ ଯୋଉଟା ଅଛି ଆମର ସ୍ପାଇନାଲ ଏକ୍ସଟେନସନ କିମ୍ବା ବ୍ୟାକ୍ ଟ୍ରେନିଂ ଏକ୍ସରସାଇଜ ଗୁଡ଼ା ଅଛି, ସେଗୁଡ଼ା ଆପଣ ଆରମ୍ଭ କରନ୍ତୁ। ତାପରେ ଆପଣ ନିଜର ଟେଷ୍ଟ କରେଇ ନେଇ ଆପଣଙ୍କ ନ୍ୟୁରୋଲୋଜି ଆପଣ ସାକ୍ଷାତ କରନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ଚୌଧୁରୀ, ଆଉ ଗୋଟେ କଥା ଏଠି ଜାଣିବା ପାଇଁ ଚାହିଁବୁ ଯେ ମାନସିକ ସ୍ଥିତି, ମାନସିକ ପ୍ରକ୍ରିୟାରେ ଆମେ ନିଜକୁ କିଭଳି ଭାବରେ ମଜବୁତ କରିପାରିବା, ଯାହାଫଳରେ ଆମେ ଏକ ସୁସ୍ଥ ଜୀବନଶୈଳୀ ମେଣ୍ଟେନ୍ କରିପାରିବାର ସେ ମାଧ୍ୟମଟା ଆରମ୍ଭ କରିପାରିବା। ଆମେ ଆମ ଘର ଭିତରେ ବା ଆମ ପରିବାର ଲୋକଙ୍କୁ କିଭଳି ବୁଝାଇବା ଯେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏର୍ଲି ଷ୍ଟେଜରୁ ତାଙ୍କୁ ଏଭଳି ଭାବରେ ଶିକ୍ଷା ଦିଆଯିବାର ଆବଶ୍ୟକତା ରହୁଛି? କ'ଣ କରିବା, କେମିତି ତାଙ୍କୁ ଏଥିରେ ଆମେ ଏଇ ମେଥଡରେ ପକାଇବା?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହିବି ଆମକୁ ଫିଜିକାଲ ଫିଟ୍ ହେଇ ରହିବାକୁ ପଡ଼ିବ। ଯଦି ଆମେ ବଡିଟା ଫିଜିକାଲି ଫିଟ୍ ହେଲା, ଆମର ମେଣ୍ଟାଲ ମାନସିକ କଣ୍ଡିସନ ବି ଠିକ ରହିବ। ତେଣୁ ସମସ୍ତଙ୍କୁ ଘରର ବଡ ଲୋକମାନଙ୍କୁ ପ୍ରଥମେ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେଇ ରହିବାକୁ ପଡ଼ିବ। ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆମେ ପ୍ରତିଦିନ ଏକ୍ସରସାଇଜ କରିବା, ଯୋଉଟା ଆମେ ଯୋଗ ମେଡିଟେସନ କହୁ, ସେ ଜିନିଷ ଆରମ୍ଭ କରିବା। ଦ୍ୱିତୀୟ ଜିନିଷ ହେଲା ଆମେ ପିଲାମାନଙ୍କୁ ଶିକ୍ଷା ଦବା ଯେ ସେମାନେ କେମିତି ବୟସ କମ ବୟସରୁ କେମିତି ସବୁ ଯାକ ତାଙ୍କର ଯୋଉ ଅଛି ଲାଇଫଷ୍ଟାଇଲ କେମିତି ସବୁ ଯାକ ସମାନ ଭାବେ ଚାଲୁ। ଖାଲି ବାରମ୍ବାର ପାଠ ପଢାରେ ପ୍ରେସର ଦେଲେ ପିଲାଙ୍କୁ ହବନି। ଯେତିକି ଯେମିତି ଡକ୍ଟର ନନ୍ଦକିଶୋର କହୁଥିଲେ, ପାଠ ପଢା ଯେତିକି ଗୁରୁତ୍ୱପୂର୍ଣ୍ଣ, ଖେଳକୁଦ, ଡ୍ରଇଂ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଯାହା ରହିଛି ସବୁ ଜାଗାରେ ଆମେ ପିଲାଙ୍କୁ ଟ୍ରେନିଂ ଦବା। କିନ୍ତୁ ଆମର ଗୋଟେ ଯାହା ରହିଛି ଦେଶରେ କଲଚର, ଆମର କୌଣସି ସମସ୍ତେ ଭାବନ୍ତି ଆମ ପିଲା କେହି କିଛି କରିବା ଦରକାର ନାହିଁ, ସମସ୍ତେ ପାଠ ପଢନ୍ତୁ, ସମସ୍ତେ ପାଠ ପଢି କିଛି ନା କିଛି ଗୋଟେ ବଡ ଜିନିଷ କରିଦିଅନ୍ତୁ।
କିନ୍ତୁ ଆ ଭିତରେ ଡକ୍ଟର ଚୌଧୁରୀ, ଆପଣ ମଧ୍ୟ ଗୋଟେ ଜିନିଷ ଦେଖନ୍ତୁ ଯେ ଅଧିକାଂଶ ଯୁବବର୍ଗ ପୁରୁଷଙ୍କ କ୍ଷେତ୍ରରେ ବର୍ତ୍ତମାନ ମାନସିକ ଅବସାଦ, ଡିପ୍ରେସନ ଗୋଟେ କମନ ଫ୍ୟାକ୍ଟର ହୋଇଗଲାଣି।
ନିଶ୍ଚିତ ଦେଖନ୍ତୁ ଏଇଟା, ଏବଂ ଆପଣ ଯୋଉ କଥା କହିଲେ ଏଇଟା ବହୁତ କମ ବୟସରୁ ଏଇଟା ଆରମ୍ଭ, ଏଇଟା ବହୁତ କମ ବୟସରୁ ହିଁ ଆରମ୍ଭ ହଉଛି। କଣ ପାଇଁ ଏଥିରେ ମୁଖ୍ୟତଃ ମୁଁ କହିବି ଘରର ଯୋଉମାନେ ରହୁଛନ୍ତି ବଡ ଲୋକ କିମ୍ବା ତାଙ୍କର ଯୋଉ ଅଭିଭାବକ ମାନେ ରହୁଛନ୍ତି, ସେମାନଙ୍କ କିଛି ନା କିଛି ହାତ ରହୁଛି। ସେମାନେ ଦେଖନ୍ତୁ, ଯାହାର ଯେତିକି IQ ଅଛି, ଯାହାର ଯେତିକି ବ୍ରେନ ପାୱାର ଅଛି, ସେ ସେତିକି ହିଁ କରିବ। ଯଦି ଗୋଟେ ଲୋକର IQ power କମ ଅଛି, ସେ ଯଦି 100ରୁ 60 ମାର୍କ ରଖିବା କଥା ରଖିବ। ଆପଣ ତାକୁ ବାରମ୍ବାର ମାନସିକ ପ୍ରେସର ଦେଇ ତୁ କାହିଁକି 90 ରଖୁନୁ, କାହିଁକି 95 ରଖି କହିଲା ଫଳରେ ସେ ଦିନେ ନା ଦିନେ ତାର ଅତ୍ୟଧିକ ମାନସିକ ଚାପ ହବ। ସିଏ ଦେଖିବ କି ବହୁତ ଆମେ ଦେଖୁଛେ ଯେ ମାନେ ତାଙ୍କର ଚିନ୍ତା ହଉଛି ମୁଁ ଭଲ ମାର୍କ ନ ରଖିଲେ ମତେ ଘରେ ଗାଳି ଦେବେ, ତେଣୁ ମୁଁ ମାର୍କ ରଖିବିନି, ମୋ ଭଲ ରେଜଲ୍ଟ ରହିଲାନି, ମୁଁ ସୁଇସାଇଡ କରିଦେବି, ମୁଁ ଗୋଟେ ଭଲ ଚାକିରି ପାଇଲିନି, ମୁଁ ସୁଇସାଇଡ କରିଦେବି। ତ ଘରର ପ୍ରେସର, ଘରର ଚାପରୁ ବହୁତ ମାନେ ୟଙ୍ଗ ବୟସରୁ ଯୁବକମାନେ ବିଭିନ୍ନ ପ୍ରକାର ଯୋଉ ଆମେ କହୁଥିଲେ ଏବେ ମେଲ୍ ସୁଇସାଇଡ କଥା ଆମେ ଆଲୋଚନା କରୁଥିଲେ, ଏଇଟା ଗୋଟେ ମୁଖ୍ୟ ଜିନିଷ ରହୁଛି। ପାଠ ପଢା, ଚାକିରି, ପଇସା ରୋଜଗାର, ଏଇ ସବୁ ଗୋଟେ ମୁଖ୍ୟ ଜିନିଷ ରହୁଛି ଯୋଉଥିରେ କି ଲୋକମାନଙ୍କର ବିଭିନ୍ନ ପ୍ରକାର ମାନସିକ ବିଷାଦର ରୋଗାଗ୍ରସ୍ତ ହଉଛନ୍ତି, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ବଢି ବଢି ଚାଲୁଛି। ତେଣୁ ଗୋଟେ ଜିନିଷ ଜାଣିବା ଦରକାର, ଆମ ପାଇଁ ପଇସା କିମ୍ବା ଚାକିରି ସେଗୁଡା ସବୁ ବଡ ଜିନିଷ ନୁହେଁ। ସବୁଠୁ ବଡ ଜିନିଷ ହଉଛି ଆମ ସ୍ୱାସ୍ଥ୍ୟ। ଆମେ ପ୍ରଥମେ ସ୍ୱାସ୍ଥ୍ୟର ଯତ୍ନ ନେଲେ ଦିନେ ନା ଦିନେ ଆମେ ସବୁ କିଛି କରିପାରିବା। ତେଣୁ ଗୋଟେ ଜିନିଷକୁ ଗୁରୁତ୍ୱ ଦେଇ ଆମେ ଯଦି ସ୍ୱାସ୍ଥ୍ୟକୁ ଅବହେଳା କରିବା ଏବଂ ସେ ଜିନିଷର କିଛି ନା କିଛି ଇଫେକ୍ଟ ଆମ ଶରୀର ଉପରେ ପଡୁଛି ଜାଣିବା ପରେ ବି ଯଦି ଆମେ ସେଗୁଡାକୁ ନେଗ୍ଲେକ୍ଟ କରିବା, ଆମେ ଯଦି ସେ ଜିନିଷକୁ ପ୍ରାଧାନ୍ୟ ଦବାନି, ତାହେଲେ ଭବିଷ୍ୟତରେ ଆମେ ହିଁ ହଇରାଣ ହେଇଯିବା। ଆପଣ ହୁଏତ ହଁ କଷ୍ଟ କରିକି ଗୋଟେ ଭଲ ଚାକିରି।
କିମ୍ବା ଭଲ ପ୍ରଫେସନ ପଳେଇଥିବେ, କିନ୍ତୁ ଦେହ ଆପଣଙ୍କ ଏତେ କ୍ଷତି ହେଇସାରିଥିବ, ଆପଣ ସେ ପ୍ରଫେସନକୁ ବି ଠିକ ଭାବରେ ଆଗକୁ କ୍ୟାରି କରିପାରିବେ ନାହିଁ। ତେଣୁ ଆପଣ ଦେଖନ୍ତୁ, ମୁଁ କହିବି ମେଡିକାଲ ପ୍ରଫେସନ ଆରମ୍ଭ କରି ସଫ୍ଟୱେର କଥା କୁହନ୍ତୁ, ଆଡମିନିଷ୍ଟ୍ରେଟିଭ ଲାଇନ କଥା କୁହନ୍ତୁ, ମୁଖ୍ୟତଃ ଆମେ ଦେଖୁଛେ ଯୋଉଠି ଏଇ ପୁରୁଷମାନେ, ଯୋଉଟା ଆମେ ମେଲ୍ କଥା ଆମେ ଡିସ୍କସନ କରୁଛେ, ସେମାନେ ଅତ୍ୟଧିକ ଚାପରେ ରହୁଛନ୍ତି ଏବଂ ନିଜେ ଚାପ ନେଉଛନ୍ତି, ଅନ୍ୟମାନଙ୍କ ପାଇଁ ବି ଚାପ ନେଉଛନ୍ତି। ସେଇଟା ହିଁ ସବୁଠୁ ବଡ ହଉଛି ଦୁଃଖର ଜିନିଷ। ସେମାନେ ପ୍ରଥମେ ଜାଣିବା ଦରକାର କେମିତି ସେମାନେ ଚାପମୁକ୍ତ ରହିବେ। ତେଣୁ ଯେତିକି ତାଙ୍କର ୱାର୍କିଂ ଟାଇମ ଅଛି, ୱାର୍କ ଆୱାର ଅଛି, ସେତିକି କାମ କରନ୍ତୁ। ଅନ୍ୟ ଟାଇମରେ ନିଜ ମନକୁ ପ୍ରଥମେ ଶାନ୍ତିରେ ଆଗେ ଶୁଅନ୍ତୁ, ରେଷ୍ଟ କରନ୍ତୁ, ହେଲେ ଅଟୋମେଟିକ ତାଙ୍କର ମାଇଣ୍ଡଟା ରିଲାକ୍ସ ହବ। ତାପରେ ଆମେ ଯୋଗ କରିବା, ମେଡିଟେସନ କରିବା, ବିଭିନ୍ନ ଫ୍ୟାମିଲିରେ ବିଭିନ୍ନ ଲୋକଙ୍କ ସହିତ କଥାବାର୍ତ୍ତା ହବା, କିଛିଟା ଯୋଉଟା ଆମେ ମୋଟିଭେସନାଲ ପ୍ରୋଗ୍ରାମ ଦେଖିବା, କିମ୍ବା ଅଯଥା ଯୋଉ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭାଇରାଲ ହଉଛି ନେଗେଟିଭ ଜିନିଷଟା ବେଶୀ ଦେଖିବାନି, ପଜିଟିଭ ଜିନିଷ ଦେଖିବା, ଯୋଉ ଜିନିଷ ଆମକୁ ଭଲ ଲାଗେ। କିଛି ନହେଲେ ବି ଆମେ ଟିକେ ଇନଡୋର ଆକ୍ଟିଭିଟି କିଛି କରିବା, ଘରେ ବସି ଖେଳିବା କିମ୍ବା ଏକ୍ସରସାଇଜ କରିବା। ଏଇ ସବୁ ଜିନିଷ ଗୁଡା ନିଜ ସ୍ୱାସ୍ଥ୍ୟ ପାଇଁ ନିଜକୁ ପ୍ରଥମେ ଟାଇମ ଦେବା ଦରକାର। ତେଣୁ ସମସ୍ତଙ୍କୁ ମୁଁ ଏଠି ଗୋଟେ ଆହ୍ୱାନ ଦେବି, ଆଜିର ଦିନରେ ଯୋଉଟା ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛେ, ଯୋଉଟା ଆମର ପୁରୁଷ ସ୍ୱାସ୍ଥ୍ୟ କଥା କହୁଛେ ଏବଂ ଯୋଉ ନଭେମ୍ବର ଯୋଉଟା ରହୁଛି, ଯୋଉଟା ଆମର କ୍ୟାମ୍ପେନ୍ ରହୁଛି କିମ୍ବା ଯୋଉ ନଭେମ୍ବର ମାସରେ ମେଲ୍ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ରହୁଛି, ସମସ୍ତଙ୍କୁ ଆହ୍ୱାନ ରହିବା ଦରକାର ସକାଳୁ ଏବଂ ସନ୍ଧ୍ୟାବେଳେ କିଛି ସମୟ ସେମାନେ ନିଜ ଶରୀର କିମ୍ବା ମନ ପାଇଁ ଦି ଆଡୁ ସମୟ କାଢନ୍ତୁ। ତାଙ୍କ ୱାର୍କିଂ ଟାଇମ 9 ଟୁ 5 କି 10 ଟୁ 5 ସରିଲା ପରେ ସକାଳ ସମୟରେ ନିଜର ମାନସିକ ମନଟା କେମିତି ଶାନ୍ତ ରହିବ, ସନ୍ଧ୍ୟା ଫିଜିକାଲ ହେଲ୍ଥ ପ୍ରତି, ଦି ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ନିଶ୍ଚିତ ଭାବରେ ତାପରେ ଆମକୁ ଗୁରୁତ୍ୱ ଦେବା ନିହାତି ଦରକାର।
ତା ଉପରେ ଟିକେ
ଏବଂ ଖାଦ୍ୟ ଆମେ କେମିତି ଖାଇବା, ଯେମିତି ଆମେ କିଛି ସମୟ ଆଲୋଚନା କରୁଥିଲେ, ଖାଦ୍ୟଟାକୁ ଆହୁରି ଅଧିକା ଗୁରୁତ୍ୱ ଦେବା ଦରକାର। ଯଦି ଆପଣ କୋଉଠି ବି କନଫ୍ୟୁଜନ ହଉଛନ୍ତି, ବିଭିନ୍ନ ଜାଗାରେ ଡାଇଟିସିଆନ ମାନେ ବି ଅଛନ୍ତି, ତାଙ୍କଠୁ ଆପଣ ବି ପରାମର୍ଶ ନେଇପାରିବେ ଆମେ କଣ କଣ ଖାଇବୁ, ଏଇ ବୟସରେ ଏଇ ଓଜନରେ କଣ କଣ ଖାଇବା ଦରକାର। ତେଣୁ ଯଦି ସବୁଆଡେ ଆମେ ଧ୍ୟାନ ଦେବା, ନିହାତି ଭାବରେ ଆମେ ଆଗକୁ ଯାହା ସବୁ ରହୁଛି, ବିଭିନ୍ନ ପ୍ରକାର ରୋଗର ଯୋଉ ପ୍ରିଭାଲେନ୍ସ ବଢି ବଢି ଚାଲିଛି,
ଗୋଟେ ସୁସ୍ଥ ଜୀବନ ଶୈଳୀ ମଧ୍ୟ ଆମେ ମେଣ୍ଟେନ କରିପାରିବା। ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ସବୁ ଲାଇଫଷ୍ଟାଇଲ ଭିତରେ ଆମେ ବର୍ତ୍ତମାନ ଅଧିକାଂଶ ମାତ୍ରାରେ ଦେଖିବାକୁ ମିଳୁଛି ପୁରୁଷଙ୍କ କ୍ଷେତ୍ରରେ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବା, ଅଣ୍ଡକୋଷରେ କ୍ୟାନ୍ସର ହୋଇଯିବା, କିଡନୀରେ ଷ୍ଟୋନ୍ ହେବା, ଲିଭର ଖରାପ ହୋଇଯିବା, ଖରାପ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ଯୋଗୁଁ ଏସବୁ ବର୍ତ୍ତମାନ ଅଧିକ ମାତ୍ରାରେ ଦେଖାଦେଉଛି। ପ୍ରୋଷ୍ଟେଟ୍ କ୍ୟାନ୍ସର ତ ବର୍ତ୍ତମାନ ଏକ କମନ୍ ଫ୍ୟାକ୍ଟର ହୋଇଗଲାଣି, ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଦେଉଛି। ଆମ ଜୀବନଶୈଳୀରେ ଆମେ କ'ଣ କରିବା, ସେମିତି ସେଇ ସମାନ ପ୍ରଶ୍ନ ମୋର ଆପଣଙ୍କୁ, କ'ଣ ଆମେ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବା, କେମିତି ନିଜ ଜୀବନଶୈଳୀକୁ ମେଣ୍ଟେନ୍ କରିବା ଯାହାଫଳରେ ଆମେ ଏଇଭଳି କ୍ୟାନ୍ସର ଠାରୁ ଆମେ ଦୂରେଇ ରହିପାରିବା?
ଯଦି ଆମେ ଦେଖିବା ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ, ଏବେ ମୁଁ ପ୍ରୋଷ୍ଟେଟ୍ କ୍ୟାନ୍ସର ବିଷୟରେ ଦୁଇଶହ ସେଣ୍ଟେନ୍ସ କହୁଛି, ଟେଷ୍ଟିକୁଲାର କ୍ୟାନ୍ସର ବିଷୟରେ ବି ଦୁଇଟା ସେଣ୍ଟେନ୍ସ କହିଦେବି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରୋଷ୍ଟେଟ୍ କ୍ୟାନ୍ସର କେମିତି ପ୍ରିଭେଣ୍ଟ ହବ। It is a genetic disease mostly, ଯଦି ଫ୍ୟାମିଲିରେ ଥାଏ ତାହେଲେ ହବ। ଏବଂ ସେକେଣ୍ଡ ହେଲା ଲାଇଫଷ୍ଟାଇଲର କିଛି ପରିମାଣରେ ତା ଉପରେ ଇଫେକ୍ଟ ଅଛି। ଆପଣ high fibre low fat diet ଖାଇବେ, ସ୍ମୋକିଂ ଆଲକୋହଲଠୁ ଦୂରରେ ରହିବେ ଏବଂ ନିଜର ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ବା ଓଜନକୁ ଠିକରେ ରଖିଲେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଚାନ୍ସେସ୍ କମ୍ ରହିବ। ଆଉ ମୁଭେମ୍ବର ଡ୍ରାଇଭର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା early detection of prostate cancer, so that prostate cancer ଯଦି ଆର୍ଲିରେ ଡିଟେକ୍ସନ ହେଉଛି ତାହେଲେ ତାକୁ କମ୍ପ୍ଲିଟ୍ କ୍ୟୁର କରାଯାଇପାରେ। ଯଦି ଲେଟ୍ ଡିଟେକ୍ସନ ହେଉଛି ତାହେଲେ କମ୍ପ୍ଲିଟ୍ କ୍ୟୁର କରିବା କଷ୍ଟ ରହିବ। ସେଥିପାଇଁ ଅର୍ଲି ଡିଟେକ୍ସନ ପାଇଁ 54 ବର୍ଷରୁ 72 ବର୍ଷ ଲୋକମାନଙ୍କର ସିରମ୍ ପିଏସ୍ଏ ବୋଲି ଗୋଟେ ବ୍ଲଡ ଟେଷ୍ଟ କରାଯାଏ। ଯଦି କାହାର family history of prostate cancer ଅଛି ତାହେଲେ 45 ବର୍ଷରୁ ତାର ସ୍କ୍ରିନିଂ ଷ୍ଟାର୍ଟ ହୁଏ। ମୁଭେମ୍ବର ଡ୍ରାଇଭ୍ ପ୍ରାୟତଃ ପ୍ରୋଷ୍ଟେଟ୍ କ୍ୟାନ୍ସର ସ୍କ୍ରିନିଂ ପାଇଁ ଚେଷ୍ଟା କରିଥାଏ। ଭିନ୍ନ ଭିନ୍ନ ୱାର୍ଲଡର ଭିନ୍ନ ଭିନ୍ନ ଜାଗାରେ ଫ୍ରି ସିରମ୍ ପିଏସ୍ଏ କ୍ୟାମ୍ପ କରେ। ମୁଭେମ୍ବର ଡ୍ରାଇଭ୍ରେ ଫ୍ରିରେ ଆପଣଙ୍କର ହେଲ୍ଥ ଚେକଅପ୍ କରାହୁଏ, ଡକ୍ଟର ପରୀକ୍ଷା କରିବେ ପ୍ରୋଷ୍ଟେଟକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ଛୋଟ ମୁଁ ଟେଷ୍ଟିକୁଲାର କ୍ୟାନ୍ସର ଯଦି ସେମିତି ଆମେ କହିବା ତାହେଲେ ଗୋଟେ ଜିନିଷ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ଯୋଉ ଛୋଟ ଛୋଟ ପିଲାମାନଙ୍କର ମା ମାନେ ଅଛନ୍ତି ସେମାନେ ଦେଖନ୍ତୁ ଯେ ଦୁଇଟା ଯାକ ଅଣ୍ଡକୋଷ ତାଙ୍କର ତଳେ ଥିବାକୁ ପଡ଼ିବ, ତାଙ୍କ ସ୍କ୍ରୋଟମ୍ ଭିତରେ। ଯଦି ସେ ଅଣ୍ଡକୋଷ ଭିତରୁ କିଛି ଉପରେ ଅଛି ତାହେଲେ ସେ ଟେଷ୍ଟିକୁଲାର କ୍ୟାନ୍ସରର ଚାନ୍ସେସ୍ ବଢ଼େଇ ଦେଉଛି। ତେଣୁକରି ଯଦି ଆପଣଙ୍କର ବାଇଚାନ୍ସ ଅଣ୍ଡକୋଷ ଉପରେ ଅଛି ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ, କୌଣସି ୟୁରୋଲୋଜି ଡିପାର୍ଟମେଣ୍ଟ ବା ପେଡିଆଟ୍ରିକ୍ ସର୍ଜରୀ ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ, ସୋ that ସେ ସର୍ଜରୀ କରିକି ଟେଷ୍ଟିସଟାକୁ ତଳକୁ ଆଣିପାରିବେ। ଯଦି ଆମେ ତାକୁ ଯଦି କାହାର ଆବସେଣ୍ଟ ଅଛି ତାହେଲେ ଡେଫିନେଟଲି ତାକୁ କାଟିକି ବାହାର କରିବାକୁ ପଡ଼ିବ କିମ୍ବା ତାକୁ ତଳକୁ ଖସାଇବାକୁ ପଡ଼ିବ, ଅଦରୱାଇଜ ବଡ଼ ହେଲେ ସେ ଟେଷ୍ଟିକୁଲାର କ୍ୟାନ୍ସର ଫର୍ମେସନ କରେଇଥାଏ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବି ଏବଂ ଶେଷ ପ୍ରତିକ୍ରିୟା ନେବି ଅତି ସଂକ୍ଷେପରେ, ଆମ ପାଖରେ ସମୟ କମ୍ ରହିଛି, ଯେ ଲୋକମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଏହା ବି ଦେଖିବାକୁ ମିଳୁଛି ଯେ ମାନସିକ ଅବସାଦ ଠାରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ଏସବୁ କ୍ଷେତ୍ର ଠାରୁ ନିଜକୁ କେମିତି ଦୂରେଇ ରଖିବା, ମାଦକ ଦ୍ରବ୍ୟ ଠାରୁ ନିଜକୁ କେମିତି ଦୂରେଇ ରଖିବା, ଅତି ସଂକ୍ଷେପରେ, ସମୟ କମ୍ ରହିଛି। ତାପରେ ବିଶ୍ୱ ନନ୍ଦ ପାଖକୁ ମଧ୍ୟ ମୁଁ ଯିବି, ଡକ୍ଟର ନନ୍ଦଙ୍କ ପାଖକୁ।
ପ୍ରଥମ ଜିନିଷ ହଉଛି ତପନ ବାବୁ, ଆମେ କୌଣସି ପ୍ରକାର ନିଶାରୁ ଆମକୁ ଦୂର ରହିବାକୁ ପଡିବ। ଆମ ମାଦକ ଦ୍ରବ୍ୟ କଥା କୁହନ୍ତୁ, ବିଡ଼ି ସିଗାରେଟ କଥା କୁହନ୍ତୁ, ତମ୍ବାକୁ କଥା କୁହନ୍ତୁ କିମ୍ବା କୌଣସି ନିଶା କଥା କୁହନ୍ତୁ, ଏଇ ନିଶାଟା ହିଁ ଆଜିକା ଯୁଗରେ କମ ବୟସରେ କମ ଲୋକ ପୁରୁଷମାନଙ୍କୁ ଅତ୍ୟଧିକ କ୍ୟାନ୍ସର ଦେଖାଦଉଛି। ସବୁଠୁ ଦୁଃଖର ଜିନିଷ ହେଲା, ଆମର ସାଇନ୍ସ ଏତେ ଡେଭଲପ କଲା ପରେ, ଟେକ୍ନୋଲୋଜି ଏତେ ଡେଭଲପ ହେଲା ପରେ, ମେଡିକାଲ ସାଇନ୍ସ ଏତେ ଆଡଭାନ୍ସ ହେଲା ପରେ ବି ତଥାପି ଆମ ରୋଗର ଇନସିଡେନ୍ସ ପ୍ରିଭାଲେନ୍ସ ଏତେ କମେଇ ପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି, ଯେତେ ସାଇନ୍ସ ଡେଭଲପ ହଉଛି ଆମେ ସେତେ ସେତେ ନିଶାଗ୍ରସ୍ତ ହଉଛେ କିମ୍ବା ସେତେ କମ ବୟସରୁ ନିଜ ବଡିଟା ଗୋଟେ ଖରାପ ହ୍ୟାବିଟକୁ ଆମେ ଛାଡ଼ି ଦଉଛେ, ଯାହା ଫଳରେ ଏମିତି ଏଇ କ୍ୟାନ୍ସର ମାତ୍ରା ବଢି ଚାଲୁଛି। କିମ୍ବା କମ ବୟସରୁ ଯୋଉ କ୍ୟାନ୍ସର 50-60 ବର୍ଷ ପରେ ଯୋଉ କ୍ୟାନ୍ସର ଅଧିକା ବୟସ ଦେଖାଉଥିଲା, ଏବେ 20-30 ବର୍ଷ ବୟସ ଦେଖାଦଉଛି। ତେଣୁ ସମସ୍ତଙ୍କୁ ଜାଣିବାକୁ ପଡିବ, ଏଥିରୁ ଦୂର ରହିବାକୁ ପଡିବ। ଆଉ ଯଦି କୌଣସି ପ୍ରକାର ଆପଣ ମାନସିକ ଚାପରେ ଗ୍ରସ୍ତ ଅଛନ୍ତି, ସବୁଠୁ ମୁଁ ମୁଖ୍ୟ କଥା କହିବି, ଯଦି ଆପଣ ନିଜକୁ ନିଜେ ମ୍ୟାନେଜ କରିପାରୁନାହାନ୍ତି, ଆପଣ ଯଥାଶୀଘ୍ର ଗୋଟେ ସାଇକୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତୁ। କ୍ଲିନିକାଲ ସାଇକୋଲୋଜି ଅଛନ୍ତି, ସିଏ ଆପଣଙ୍କୁ କାଉନସିଲିଂ କରିବେ, ସିଏ ଆପଣଙ୍କୁ ଯେମିତି ଜିନିଷ ବୁଝେଇବେ, ଯାହା କାଉନସିଲିଂ କରାହବ
ସେଇ ଅନୁସାରେ ଆମେ ଜୀବନଶୈଳୀ ମେଣ୍ଟେନ କରିବା। ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ନନ୍ଦ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଏବଂ ଶେଷ କମେଣ୍ଟ ନେବାକୁ ଚାହିଁବି।
ପ୍ରଥମେ ଆପଣ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ।
ଆଜ୍ଞା, ଶେଷ କମେଣ୍ଟ ଅତି ସଂକ୍ଷେପ ନେବାକୁ ଚାହିଁବି। କଣ ଆପଣ ମେସେଜ ଦେବେ ପୁରୁଷଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ? ଆମେ ଆଲୋଚନା କଲେ ଦୀର୍ଘ ସମୟ ଧରି, ଆପଣ ଶେଷ କମେଣ୍ଟ କଣ ଦେବେ ଏବଂ କଣ ମେସେଜ ଦେବାକୁ ଚାହିଁବେ ଡକ୍ଟର ନନ୍ଦ?
ଦେଖ, ମୁଁ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ପୁରୁଷମାନେ ନର୍ମାଲି ଅଧିକା ମାନସିକ ଏବଂ ଫାଇନାନ୍ସିଆଲ ଏବଂ ଶାରୀରିକ ଚାପରେ ରହିଥାନ୍ତି, ନିଜକୁ ଓଭର ଏକ୍ସଟେଣ୍ଡ କରନ୍ତି। ତେଣୁକରି ଆପଣ ଦୟାକରି ନିଜକୁ ଓଭର ଏକ୍ସଟେଣ୍ଡ କରନ୍ତୁ ନାହିଁ। ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ ଖାଦ୍ୟ, ଏକ୍ସରସାଇଜ, ଯୋଗ ପ୍ରାଣାୟାମ ଏବଂ ଆପଣଙ୍କର ପ୍ରଫେସନ ସବୁ ଜିନିଷକୁ ଧ୍ୟାନ ଆପଣ ଦେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ, ଆମେ ଦୀର୍ଘ ସମୟ ଧରି ଆଜି ଆମେ ଆଲୋଚନା କରୁଥିଲେ ଯେ ପୁରୁଷମାନଙ୍କର ସ୍ୱାସ୍ଥ୍ୟର କିଭଳି ଆପଣ ଯତ୍ନ ନେଇପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ବିଶ୍ୱଜିତ ନନ୍ଦ, ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଆମ ସହିତ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଶା କରୁଛୁ ଯେ ଡକ୍ଟର ଟକ୍ ମାଧ୍ୟମରେ ଆମେ ଆଜି ପୁରୁଷଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଯେଉଁ ଆଲୋଚନା କରୁଥିଲୁ ଏବଂ ଯେଉଁ ସଚେତନତାର ଡ୍ରାଇଭ୍ ଆମେ କରୁଥିଲୁ ଡକ୍ଟର ଟକ୍ ମାଧ୍ୟମରେ, ଆପଣ ନିଶ୍ଚିତ ଭାବରେ ଏହାର ଫାଇଦା ଉଠାଇ ପାରିଥିବେ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିଥିବେ। ସମୟ ହୋଇଯାଇଛି, ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।